ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଏମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଏମିତି ଜଣେ ଗୀତିକାର ଅଛନ୍ତି, ଯାହାଙ୍କର ଅନେକ ଗୀତ ଆପଣମାନେ ଭଜୁଥିଲେ, ଆପଣଙ୍କ ପିଲାମାନେ ମଧ୍ୟ ଭଜୁଛନ୍ତି, ବିଭିନ୍ନ ମଞ୍ଚରେ ଆପଣମାନେ ନାଚୁଥିଲେ ଏବଂ ବର୍ତ୍ତମାନ ଆପଣଙ୍କ ପିଲାମାନେ ମଧ୍ୟ ସେଇ ଗୀତରେ ନାଚୁଛନ୍ତି।
ସୋ କହିବାକୁ ଗଲେ କ୍ୟାସେଟ୍ର ଯୁଗ ବା ୟୁଟ୍ୟୁବ୍ ଯେତେବେଳେ ଏତେ ଫେମସ୍ ହେଇନଥିଲା, ଯେତେବେଳେ ଆମେ ବାରମ୍ବାର ଗୀତ ଶୁଣୁଥିଲେ ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ, ନୂଆ ନୂଆ ଫୋନ୍ରେ, ତ ଆପଣଙ୍କର ବହୁତ ସାରା ଗୀତ ଏବେ ବି ମନେ ଥିବ ଆଉ ଶୁଣିଲେ କହିବେ ଏଇ ଗୀତର କମ୍ପୋଜର ଇଏ। ଏକ୍ଜାକ୍ଟଲି ଆପଣଙ୍କ ମନରେ ବି ସେ ଆସିବ ଯେମିତି ଆମ ମନରେ ଆସିଥିଲା।
ଏକ୍ଜାକ୍ଟଲି, ସେତେବେଳର ଜମାନା ଥିଲା ଯେତେବେଳେ ଅଡ଼ିଓ କ୍ୟାସେଟ୍ ମାତ୍ର 25 ଟଙ୍କା 30 ଟଙ୍କାରେ ମିଳୁଥିଲା ଏବଂ ସେତେବେଳେ ଆମେ କ୍ୟାସେଟ୍ କିଣୁଥିଲେ ଗୀତ ଗୁଡ଼ାକୁ ଦେଖି। କିନ୍ତୁ ଗୀତର ପଛପଟରେ ଥିଲା ଗୋଟେ ଛୋଟିଆ ଫଟୋଟିଏ ଏବଂ ସେଇଠି କମ୍ପୋଜର ଏବଂ ଗୀତିକାରମାନଙ୍କର ଛୋଟ ଛୋଟ ଫଟୋ ରହୁଥିଲା।
ଯାହାର କାହା ଉପରେ ନଜର ଯାଇନଥାଏ। ଆମେ ଖୋଜୁ କି ଏଇ ଗୀତଟା କିଏ ଗାଇଛନ୍ତି, କ୍ୟାସେଟ୍ ଖୋଲିକି ଆଚ୍ଛା ଆଚ୍ଛା, ଇଏ ଗାଇଛନ୍ତି, ଇଏ କମ୍ପୋଜ କରିଛନ୍ତି, ବଟ୍ ତାଙ୍କ ନାଁ ଦେଖିବାର ଇଚ୍ଛା ଥାଏ ନା ତ ବିଶେଷ ନାଁ ଜାଣିବାର ଇଚ୍ଛା ଥାଏ।
ସିଙ୍ଗରମାନଙ୍କୁ କିନ୍ତୁ ଆମେ ସମସ୍ତେ ଭଲ ପାଇଛନ୍ତି ଏବଂ ସେଇ ଗୀତ ଗୁଡ଼ିକୁ ଗାଇ ମଧ୍ୟ ଆଜି ବି ମଞ୍ଚ ପ୍ରବେଶ କରୁଛନ୍ତି ଅନେକ ଜଣ କଣ୍ଠଶିଳ୍ପୀମାନେ। ସେ ଧିକ ଜୀବନ ତ ହଉ, ଏଇଭଳି ଅନେକ ଗୀତ ଅଛି ଏବଂ ସେଇ ଗୀତ ବିଷୟରେ ଆଜି କଥା ହେବା। ଆଜି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଗୀତ ଲେଖି ଅନେକ ନାଁ ପାଇପାରିଥିବା, ନାଇଁ ନାଁକୁ ନିଜେ ମଧ୍ୟ ଖୋଜୁଥିବା ଆଜି ଗୀତିକାର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ଚାଲନ୍ତୁ, ଆଜି ଅନେକ ଗୀତ, ଶିବଙ୍କର ଯେତେ ନାମ ଲୋ ଭଜୁଥା, ଲବଙ୍ଗ ଲତା, ଧିକ ଜୀବନ ସେଇ ଯିଏ ପ୍ରଭୁ ନାମ ଧରି ନାହିଁ, ଏମିତି ଅନେକ ଲମ୍ବା ଲିଷ୍ଟ ଅଛି ଯେ ତା ବିଷୟରେ କଥା ହେବା। ସେସବୁ ଗୀତ ଆପଣ ନିଶ୍ଚୟ ଦିନେ ନା ଦିନେ ଶୁଣିଥିବେ, କଥା ହେବା ପାଇଁ ନିଶ୍ଚୟ କଲ୍ କରିବେ।
ଏବଂ ଆଜି ମଧ୍ୟ ଯେଉଁ ଗୀତ ଭଲ ପାଇମି ତତେ, ଯେଉଁ ଗୀତଟିକୁ ଆପଣମାନେ ବାରମ୍ବାର ରିଲ୍ କରୁଛନ୍ତି, ସେ ଗୀତର ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶକ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ପଣ୍ଡା ମହୋଦୟ।
ସୁରେଶ ପଣ୍ଡା ମହୋଦୟ।
ନମସ୍କାର ସୁରେଶ ଭାଇ।
ନମସ୍କାର।
ସୁରେଶ ଭାଇ, କେମିତି ଅଛନ୍ତି?
ଭଲ ଅଛି ଆଉ।
ବୟସ ବଢି ବଢି ଯାଉଛି କି?
ଆପଣ ଯେମିତି ଥିଲେ ସେମିତି ଅଛନ୍ତି ବୋଧେ।
ବୟସ ତା ବାଟରେ।
ମାନେ ଯେମିତି କ୍ୟାସେଟର ଫଟୋ ଥିଲା, ଯେମିତି ଆପଣ
ସେମିତି ତ ଅଛନ୍ତି।
ଆଜ୍ଞା,
ସେମିତି ଥିଲେ, ସେ ଆଜି ବି ସେମିତି ଅଛନ୍ତି।
ସେମିତି ଆଉ। କଳାକାର ଜୀବନ ଚିର ସବୁଜ ଜୀବନ ଆଉ। ବୟସ ଗଡ଼ି ଚାଲେ କିନ୍ତୁ ଆମ ମନ କ'ଣ ଗଡ଼ି ଚାଲେ? ମନ ଗୋଟେ ଜାଗାରେ ଅଟକି ଥାଏ ଆଜ୍ଞା।
ହଁ, ସେଇ।
ପିଲାଦିନ କୋଉଠି ବିତିଛି?
ପିଲାଦିନ ମୁଁ କମ୍ପ୍ଲିଟଲି ଗାଁ ପ୍ରେମୀ ମଣିଷ ଜଣେ। ଏବେ ବି ମୁଁ ପ୍ରତି ରବିବାର ଗାଁକୁ ଯାଏ।
ଗାଁ କୋଉଠି?
ଆମର କୁଆଖିଆ, ଯାଜପୁର କୁଆଖିଆ, ରାଜେନ୍ଦ୍ରପୁର ଆମ ଗାଁ।
ଆଚ୍ଛା,
ତ ପ୍ରତି ରବିବାର ମୁଁ ଗାଁକୁ ଯାଏ। ମୋତେ ପ୍ରାୟ ଲୋକ ପଚାରନ୍ତି କ'ଣ ପ୍ରତି ରବିବାର? ଇଭିନ୍ ମୁଁ ଅନେକ ଗୀତ ବି ଛାଡ଼ି ଦେଇଛି ରବିବାର ପାଇଁ। ତ ମୁଁ କହିଦିଏ ଯେ ରବିବାର ଦିନ, ପ୍ରତି ରବିବାର ଦିନ।
କାରଣ ଗାଁରେ ମାଛ ଧରା ହୁଏ ନା କ'ଣ ରବିବାର ଦିନ?
ନାଇଁ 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 ନାଇଁ, ରବିବାର ମୁଁ ଯାଏ।
ଆଉ ରବିବାର ଦିନଟି ତ ଆମିଷର ବାର ଥାଏ, ସେଦିନ ଗାଁ ପୋଖରୀ ଧରା ହଉଥିବ, ସେଇଥିପାଇଁ ବୋଧ ହୁଏ ଆପଣ ଲୋଭରେ ପଳାନ୍ତି ନା କ'ଣ?
ନା ନା, ମୁଁ ତ 30 ବର୍ଷ ହେଲା ଆମିଷ ଖାଏନି।
ଆରେ
ଆଉ ଆମେ ଆଜନ୍ମ ବାପା ଜଣେ ପଣ୍ଡିତ, ପାଲା ଗାୟକ ଚକ୍ରଧର ପଣ୍ଡା। ତ ଆମେ ବ୍ରାହ୍ମ କର୍ମାଣିଆ ବ୍ରାହ୍ମଣ ଆମେ ଆକ୍ଚୁଆଲି। ତ ଆମର ଈଶାନେଶ୍ୱର ମହାଦେବଙ୍କ ପୂଜା ଆମେ କରୁ। ତେଣୁ ଠାକୁରଙ୍କ ସେବା ପାଇଁ ଆମ ସଂସାର ବି ଗାଁରେ, ସଂସାର କଟକରେ ରହୁନାହାନ୍ତି, ପରିବାର ପାଇଁ ଗାଁରେ।
ଆଚ୍ଛା,
ତେଣୁ ପ୍ରତି ରବିବାର ମୁଁ ଗାଁକୁ ଯାଏ।
ତ ଭାଉଜ ପିଲାପିଲି ସବୁ ଗାଁରେ?
ସବୁ ଗାଁରେ ଅଛନ୍ତି।
କେତେ ଭାଇ ଭଉଣୀ ଆପଣ?
ହଁ।
ଆମେ 5 ଭାଇ 2 ଭଉଣୀ। ଆଉ ମୁଁ ସବା ଲାଷ୍ଟ, ମାନେ 4 ଭାଇ 2 ଭଉଣୀ ତଳେ ମୁଁ।
ଆପଣ କେତେ ନମ୍ବର?
ନାଇଁ, ବହୁତ ଦୁଷ୍ଟ ହଉଥିବେ ତ?
ଦୁଷ୍ଟ, ସେ ଦୁଷ୍ଟାମିଟାକୁ ବହୁତ ଲୋକ ଭଲ ପାଆନ୍ତି। ସେ ଦୁଷ୍ଟାମିଟା ହୁଏତ ମୋତେ ଏପର୍ଯ୍ୟନ୍ତ ନେଇ ଆସିଛି।
ହଁ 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 ତ କହିବେ ଆଉ।
ତେଣୁ ମୁଁ କହିଲି ପ୍ରତି ରବିବାର ଦିନ ରାଜେନ୍ଦ୍ରପୁର ଶ୍ରୀ ଶ୍ରୀ ଈଶାନେଶ୍ୱର, ସଂସାର, ପରିବାର, ବନ୍ଧୁ ସହୋଦର, ଆଉ ବାକି କୁଆଖିଆ ବଜାର, ବାକି 5 ଦିନ ସଙ୍ଗୀତ କାରବାର।
ନା, ଆରେ ବା।
କ'ଣ ଏମିତି ଘଟଣା ଘଟିଥିଲା ଯେ ଧିକ ଜୀବନ ତ ସେହି ଗୀତଟି ଆପଣଙ୍କ କମ୍ପୋଜ କରିବାକୁ ସୁଯୋଗ ମିଳିଲା ଏବଂ ତାକୁ ଏଡ଼େ ବଡ଼ ହିଟ୍ କଲେ ଆପଣ ଶ୍ରୀଚରଣ ଭାଇଙ୍କର?
ଗୀତ ସଙ୍ଗୀତ କ୍ଷେତ୍ରରେ ପ୍ରବେଶ ଗୋଟେ ଅତର୍କିତ ମୋର ଆକ୍ଚୁଆଲି। ମୁଁ ଇକୋନୋମିକ୍ସ ଅନର୍ସ ନେଇ ପଢ଼ୁଥିଲି NC college Jajpur ଟାଉନରେ। ତାହେଲେ ପଢ଼ା ସାରିକି ଗ୍ରାଜୁଏସନ୍ ସାରିକି ଆସିଲି, ହଠାତ୍ କି ଭାଇ ଜଣେ ଥିଲେ ବାଣେଶ୍ୱରରେ ତବଲିଷ୍ଟ। ଭାଇ ଜଣେ ତବଲା MA କରିଛନ୍ତି, ଆଉ ଭାଇ ବି ଜଣେ ହିନ୍ଦୁସ୍ତାନୀ ଶିଖିଛନ୍ତି। ଘରେ ବି ସଙ୍ଗୀତ ମାହୋଲ ଥିଲା, ମାନେ ଦୁଇ ଭଉଣୀ ବି ସଙ୍ଗୀତ, ଜଣେ ଉଦ୍ଧବ ସାର୍ ଆମ ସେ ଘର ପାଖରୁ ଆସି ସନ୍ଧ୍ୟାବେଳେ ଶିଖଉଥିଲେ।
ଆଚ୍ଛା,
ମୁଁ କିନ୍ତୁ ଆକୁ ମାନେ ମୋତେ ବିରକ୍ତ ଲାଗେ, କ'ଣ ସନ୍ଧ୍ୟା ହେଲେ ସାରେ ଗା ରେ ଗା ମା ଗାମା ପାଇଁ କରୁଛନ୍ତି। ମୁଁ ସେମାନେ ସବୁ ତାଙ୍କ ବାଟରେ, ଭଉଣୀ ନାତି ନାତୁଣୀ ଦେଖିଲେଣି, ଭାଇମାନେ ବି ତାଙ୍କ ବାଟରେ। ତ ମୁଁ ସଙ୍ଗୀତ କ୍ଷେତ୍ରରେ ପଡ଼ିଗଲି। ଯେଉଁ ସଙ୍ଗୀତକୁ ଦିନେ ମୁଁ ଘୃଣା କରୁଥିଲି, ମୁଁ ସଙ୍ଗୀତ ନିର୍ଦ୍ଦେଶକ ହେଇଗଲି।
ସେଇ ସଙ୍ଗୀତ ଆଜି ଆପଣଙ୍କୁ ପରିଚୟ ଦେଇଛି।
ନିହାତି ନିହାତି ନିହାତି,
ବଟ୍ ସତରେ ପରିଚୟ ଦେଇଛି?
ନିଶ୍ଚିତ।
ଗୀତକୁ ଜାଣିଛନ୍ତି, ଶ୍ରୀଚରଣ ଭାଇକୁ ଜାଣିଲେ, ଯେମିତି ଏଇ ଗୀତ ଶୁଣିଲେ ଲୋକ କହିବେ ଇଏ ସେଇ କମ୍ପୋଜର, କେତେ ନାଁ ପାଇବା କଥା। କିନ୍ତୁ
ବହୁତ ଲୋକ ଜାଣିନାହାନ୍ତି, ଆମ ଘର ପାଖ ଲୋକ ବି ଜାଣିନାହାନ୍ତି ମୋତେ ଟିଭିରେ।
କାରଣ କ'ଣ ରହିଲା?
କାରଣ କ'ଣ?
କାରଣ ସେଇଟା ଆମ ନିଜର ଭୁଲ ଆକ୍ଚୁଆଲି, ସେଇଟା ସ୍ୱୀକାର କରିବାକୁ ପଡ଼ିବ। କାରଣ ଘରର ମାଆଟିଏ ଯେତେବେଳେ ଘରର ପାଇଟି କରେ, ସ୍ୱାମୀ ସେବା, ଶ୍ୱଶୁର ସେବା, ଅନ୍ୟାନ୍ୟ ସେବା କରେ, ଛୁଆଟିକି କ୍ଷୀର ଦେଇକି ଆସିଲା, ଛୁଆଟି ଯଦି ନ କାନ୍ଦିବ ତାହେଲେ ସେ ଜାଣିବ କେମିତି? ସମସ୍ତଙ୍କ କାମ ତ ଛାଡ଼ିକି ଆସିବାକୁ ପଡ଼ିବ ନା। ତେଣୁ ଆମେ ହୁଏତ ସେତିକି ନିଜକୁ ଏଷ୍ଟାବ୍ଲିଶ କରିପାରିଲୁନୁ ଯେ ଏତେ ଗୁଡ଼େ ଗୀତ ମୁଁ କରିଛି, ମୋତେ କାହିଁକି ଲୋକ ଜାଣିପାରିଲେନି। ତ ସେଥିରେ ଆମର ହିଁ ଭୁଲ ଅଛି।
କିନ୍ତୁ ଆପଣଙ୍କ ଗୀତ ପାଇଁ ଆଜି ଗୋଟେ କ୍ୟାସେଟ୍ କମ୍ପାନୀ ବହୁତ ନାଁ ମଧ୍ୟ କମେଇଛି, ତାହାକୁ ମଧ୍ୟ ମାନିବେ।
ଆପଣଙ୍କର ଅନେକ ଗୀତ ମାନେ
ସନ୍ ମ୍ୟୁଜିକରେ ପ୍ରାୟ ଗୀତ ଆପଣଙ୍କର ସେଥିରେ ରିଲିଜ।
ବାଜିଛି।
ହଁ, ସନ୍ ମ୍ୟୁଜିକ୍ ଶ୍ରୀକାନ୍ତ ଗୌତମ ମୋତେ ପ୍ରଥମେ ଗୋଟେ ସୁଯୋଗ ଦେଇଥିଲେ ମ୍ୟୁଜିକ୍ କରିବା ପାଇଁ, କିନ୍ତୁ ସଙ୍ଗୀତ କ୍ଷେତ୍ରରେ ପ୍ରବେଶ କରିଛନ୍ତି ମୋତେ ପପୁ ପମ୍ପମ୍। ଆମେ ହିସାବରେ ଶଳା ବେଣେଇ ହବୁ, ସଙ୍ଗୀତା ଶତପଥୀ ଯିଏ।
ହଁ।
ଏବଂ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଧିକ ଜୀବନ ତ ସେହି ୟାକୁ ମତେ ତତ୍ତ୍ୱ ପ୍ରକାଶ ଶତପଥୀ ମାନେ ପପୁ ପମ୍ପମ୍ ହିଁ ୟାକୁ।
ଆଜ୍ଞା, ସେତେବେଳେ ପପୁ ପମ୍ପମ୍ ନଥିଲେ, ପପୁ ବୋଲି ଡାକନ୍ତି, କିନ୍ତୁ ସେ ତତ୍ତ୍ୱପ୍ରକାଶ ଶତପଥୀ ଥିଲେ।
ହଁ।
ସେ ସଙ୍ଗୀତା ଶତପଥୀ ଯିଏ, ସେ ଭଉଣୀ ମୋର, ସେ ଭାଇ କରିଥିଲେ। ତେଣୁ ସେ ଏ କ୍ଷେତ୍ରରେ ପ୍ରବେଶ ମୋତେ ପପୁ ପମ୍ପମ୍ ହିଁ କରେଇଛନ୍ତି। ପପୁ ପମ୍ପମ୍ ସହିତ 8-10ଟା ଗୀତ କଲା ପରେ କ୍ୟାସେଟ୍, ତାପରେ ପପୁ ଭାଇ ମୋତେ ଆଣିକି ପହଞ୍ଚେଇଥିଲେ ଶ୍ରୀକାନ୍ତ ଗୌତମଙ୍କ ପାଖରେ।
ଆଜ୍ଞା।
ତ ଗୀତିକାର ଜଣିଟା ସନ୍ ମ୍ୟୁଜିକ୍ରେ ପହଞ୍ଚିଲା ପରେ ସଙ୍ଗୀତକାର ଜଣେ ହେଇଗଲା। ପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ କ୍ୟାସେଟ୍ ହେଉଛି ପ୍ରଭୁ ଶିବଙ୍କର କଥା ଲୋ।
ତ ଆମେ
क्या बात है। ଆମ ପାଖରେ ସେଇ ଧିକ ଜୀବନ ଗୀତଟି ଅଛି, କିନ୍ତୁ ତା ପୂର୍ବରୁ ମିନତୀ ମ୍ୟାଡାମ ଅଛନ୍ତି କଟକରୁ। ନମସ୍କାର ମ୍ୟାଡାମ।
ନମସ୍କାର।
କୋଟି କୋଟି ନମସ୍କାର ବାପା।
ଆଜ୍ଞା।
ଆଜ୍ଞା।
ଆଉ ଯୋଉ ଗୀତିକାର ଅଛନ୍ତି ତାଙ୍କ ଘର ହଉଛି କହୁଛନ୍ତି କୁଆଖିଆ ପାଖରେ ନାଇଁ କି?
ଆଜ୍ଞା।
ବହୁତ ଯୋଉ ଧିକ ଜୀବନଟି ସେଇ ମତେ ଏତେ ଭଲ ଲାଗେ ସେଇ ଗୀତଟା, ଆଉ ମୁଁ ପଦେ ଗାଇ ଶୁଣେଇ ଯାଉଛି। ଧିକ ଜୀବନଟି ସେଇ ଯିଏ ପ୍ରଭୁ ନାମ ଧରି ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୂଲ୍ୟ ନାହିଁ, ଯହିଁ ପ୍ରଭୁ ପଦ ଧରି ନାହିଁ। ଧିକ ଜୀବନଟି ସେହି ଯିଏ ପ୍ରଭୁ ପଦ ଧରି ନାହିଁ।
ଚମତ୍କାର ଚମତ୍କାର ମିନତୀ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। କଣ କହିବେ?
ବଢିଆ ଗାଇଲେ।
ନମସ୍କାର, ବଢ଼ିଆ ଗାଇଲେ ଆପଣ। ଆଉ ମୋ ତରଫରୁ ନମସ୍କାର, ଧନ୍ୟବାଦ। ଯାହା ହଉ ଗୀତ ଟିକେ ମନେ ରଖିଛନ୍ତି ଏତେ ଦିନ ହେଲା।
ଆପଣ ଏବେ କଣ ଭୁବନେଶ୍ୱରରେ ରହୁଛନ୍ତି ଆଜ୍ଞା?
ନାଇଁ ଆଜ୍ଞା, ମୁଁ କଟକରେ ରହୁଛି।
କଟକରେ କୋଉଠି ରହୁଛନ୍ତି?
କଟକରେ ସନ୍ ମ୍ୟୁଜିକ୍ ଆମର ଅଫିସରେ ମୁଁ ଅଛି, ମ୍ୟାନେଜର ଅଛି। ଆଉ ସେଇ ସନ୍ ମ୍ୟୁଜିକ୍, ପାଲା ମଣ୍ଡପ।
କୋଉଠି ସନ୍ ମ୍ୟୁଜିକ୍? ପାଲା ମଣ୍ଡପ, ଆଚ୍ଛା।
ଆଜ୍ଞା।
ମୁଁ ଏବେ at the age of 69 ମୁଁ ବର୍ତ୍ତମାନ ଗୀତ ଶିଖୁଛି।
ଆଜ୍ଞା
ସୁଧାକର ମୁଦୁଲି ଆଉ ପ୍ରତାପ ନଗରରୁ ଆସିଛନ୍ତି ବିଭୂତି ଜେନା, ଶିଖଉଛନ୍ତି ଗୀତ।
ଆଜ୍ଞା, ଶିଖନ୍ତୁ, ଶିଖିବାର ସମାପ୍ତି ନଥାଏ।
ଶିଖିବାର କୌଣସି ବୟସ ନଥାଏ।
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ।
ଶିଖି ଚାଲନ୍ତୁ।
Thank you.
ଧନ୍ୟବାଦ ମ୍ୟାଡାମ ଫୋନ କରିଥିଲେ।
ଆଚ୍ଛା, ଏଇଟା ପ୍ରଥମ ଗୀତ ଆପଣ ଗଲେ ଲେଖିଲେ।
ଆଜ୍ଞା।
ପ୍ରକୃତରେ ପିଲାବେଳେ କ'ଣ ହବାକୁ ଚାହୁଁଥିଲେ? ମାନେ ସଙ୍ଗୀତ ପ୍ରତି ଆପଣ ଯେମିତି କହିଲେ କର୍ମାଣୀ ବ୍ରାହ୍ମଣ ଆପଣ, କେବେ ଚାହିଁଲେନି ବାପାଙ୍କ ଭଳି ଆପଣ କର୍ମକାଣ୍ଡ କରିବେ ବୋଲି?
ଆଜ୍ଞା। ନା, ଆମ ବାପା ଜଣେ ବିଶିଷ୍ଟ ପଣ୍ଡିତ, ଆମର ପ୍ରାୟ 4-5 ଖଣ୍ଡ ମୌଜାରେ ପ୍ରାୟ ଯଜମାନି କାମ ସବୁ ଜାଣନ୍ତି। ବାପାଙ୍କୁ ସମସ୍ତେ ରଙ୍କନନା ବୋଲି ଡାକନ୍ତି। ତ ମୋର ଆକ୍ଚୁଆଲି ଏମିତି ଗୋଟେ କିଛି ନଥିଲା, ଏମିତି ତ ଇକୋନୋମିକ୍ସ ଅନର୍ସ ରଖିଥିଲି, ମୁଁ ଇକୋନୋମିକ୍ସ ଲେକ୍ଚର ହେବାକୁ ଚାହୁଁଥିଲି, କିନ୍ତୁ ହଠାତ୍ କି ଗୋଟେ ପରିବର୍ତ୍ତନ ଆସିଲା।
ସଙ୍ଗୀତ ଲେକ୍ଚରର କେମିତି ହେଇଗଲେ?
ସେଇଟା ଯୋଉ କୁହନ୍ତି ଦୈବ ଦୌଡ଼ି ମଣିଷ ଗାଇ, ସେଇଟା ତ ମୁଁ କହିପାରିବିନି। ହଠାତ୍ କି କାହିଁକି ଏମିତି ସେ ଯେଉଁ ଭାଇଙ୍କ ହାତରେ 8-10ଟା ଗୀତ ଲେଖା ଦେଲି ତାକୁ, ମନ୍ମଥ ସାର୍, ମନ୍ମଥ ମିଶ୍ର, ଲକ୍ଷ୍ମଣ ପାଲି ସାର୍, ଏମାନେ ଦେଖିଲେ।
ପପୁ ଭାଇଙ୍କ ହାତରେ?
ଦେଖିକି ମୋତେ ଭାଇ କହିଲେ ଯେ, କହିଲେ ସେତେବେଳେ ଏଇ 17-18 ବର୍ଷ, ଗ୍ରାଜୁଏସନ୍ କମ୍ପ୍ଲିଟ୍।
କେତେ ବର୍ଷ ବୟସ ହେଇଥିଲା ସେତେବେଳେ?
ପପୁ
ସେଠୁ ଭାଇ କହିଲେ ଯେ ସେମାନେ କହୁଛନ୍ତି ଆରମ୍ଭ କରୁଛି, ଶେଷ କରିପାରୁନି। ତ ସେଇଟା ଗୋଟେ ଇନ୍ସପାୟାର ମାନେ ଏନକରେଜ କରିଥିଲା ଯେ ଆରମ୍ଭ କରିପାରୁଛି ମୁଁ, ତ ଗୋଟେ ନିଶା ଲାଗିଗଲା।
ଆଜ୍ଞା।
ସେଇ ନିଶାରୁ ମୁଁ ଆଉ ଫେରି ପାରିଲିନି।
ଯେ
ଯେତେ ମା ଏବେ ବି ମନ ଦୁଃଖ କରେ, ବାବୁରେ ଗୋଟେ ଲାଇନରେ ପେଟ ପୋଷି ହେବନି, ଭଲ ମନ୍ଦ କରିହେବନି, ଗୋଟେ ଲେକ୍ଚର ହେଇଥାନ୍ତୁ ଇଏ ସିଏ। ତ ମୁଁ ତ ପଶିଗଲି। ଆଉ ଆପଣ ତେଣୁ
ଖୁସି ଅଛନ୍ତି ଏତେ ବର୍ଷ ପରେ ଆପଣ?
ହଁ, ନିହାତି ଖୁସି।
ନା ଅଫସୋସ ରହିଗଲା?
ନା, ଅଫସୋସ ନାହିଁ, କାରଣ ମଣିଷ ସ୍ୱପ୍ନକୁ ନେଇକି ବଞ୍ଚେ ଆଉ ସ୍ୱପ୍ନ ଚେଇଁକି ଦେଖେ, ଶୋଇକି ନୁହେଁ। ତେଣୁ ମୁଁ ଯାହା ସ୍ୱପ୍ନ, ମୁଁ କହିଲି ଗୋଟେ ଜୀବନ ଆଉ ସ୍ୱପ୍ନ ସହିତ ଗୋଟେ ତାଳମେଳ ରକ୍ଷା କରୁଛି ମୁଁ। ସ୍ୱପ୍ନଟା, ଜୀବନଟା ହେଉଛି ରାଜେନ୍ଦ୍ରପୁରରେ ମୋ ପରିବାର, ସଂସାର, ଠାକୁର। ସ୍ୱପ୍ନ ହେଉଛି ସଙ୍ଗୀତ। ତ ସଙ୍ଗୀତକୁ ମୁଁ ସ୍ୱପ୍ନ ପାଇଁ 5 ଦିନ ସମୟ ଦେଉଛି, ଗୋଟେ ଦିନ ଜୀବନକୁ ଦେଉଛି। ତେଣୁ ଉଭୟ ପକ୍ଷରେ ହେଇକି ଅଛି, ଏଠୁ ନହେଲେ ସେଠୁ।
କିନ୍ତୁ ଏ ଜୀବନରେ ସଂଘର୍ଷ ଆଉ କମ୍ପିଟିସନ ବଢ଼ିଗଲାଣି।
ଆଜ୍ଞା।
ଆପଣ ଯେଉଁ ସମୟରେ ଯେଉଁ ସବୁ ଗୀତ କରୁଥିଲେ, ବର୍ତ୍ତମାନ ସେଇ ଗୀତର କୁଆଡ଼େ ଚାହିଦା ନାହିଁ। ବର୍ତ୍ତମାନର ଟ୍ୟୁନ୍ ଟେଷ୍ଟ ସବୁ ବଦଳିଗଲାଣି।
ଶୁଣନ୍ତୁ, ପ୍ରତିଯୋଗିତା ଆପଣ କେଉଁ ଅର୍ଥରେ ନେବେ? ଆପଣ ଯେତେବେଳେ ନିଜେ ନିଜର ବିଚାରକ ହେଇଯିବେ, ମଣିଷ ସେତେବେଳେ ସଫଳ ହୁଏ ଯେତେବେଳେ ନିଜେ ନିଜର ବିଚାରକ ହେଇଯାଏ।
ମୁଁ ଜଣେ IAS officer ହେବି, ମୁଁ ଜଣେ ସ୍ପୋର୍ଟସମ୍ୟାନ୍ ହେବି, ମୁଁ କେତେ ପ୍ରିପେୟାର ହେଇଛି। ଆପଣ ଜଣେ RJ ହେବେ, ଆପଣ ଥରେ ଆଇନା ଆଗରେ ଠିଆ ହେଇ ପଚାରିବାକୁ ପଡ଼ିବ ଯେ ମୁଁ ମୋ କହିବା ଶୈଳୀ କ'ଣ, ମୁଁ କେମିତି ଉପସ୍ଥାପନା କରିପାରୁଛି। ତାପରେ ନିଜକୁ ପଚାରିବେ ଯେ ମୁଁ କେତେ ଦୂର ଠିକ୍ ଜଣେ RJ ହେବା ପାଇଁ। ତେଣୁ ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହେବି ବା ଗୀତିକାର ହେବି, ତ ମୁଁ ନିଜକୁ ଫାଷ୍ଟ ମୋ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ରହିବା ଉଚିତ ଯେ ମୋ ଭିତରେ ଗୋଟେ ରହିବା କଥା ଯେ ମୁଁ କରିପାରିବି।
ଏକ୍ଜାକ୍ଟଲି, ସେ କରିପାରିବେ ଏବଂ ଆପଣ ମଧ୍ୟ କରିପାରିବେ। ତାହା ହେଉଛି ଟେଲିଫୋନ୍। ଟେଲିଫୋନ୍ରେ ଆପଣମାନେ କଥା ହେଇପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ସିଧାସଳଖ ସାର୍ଙ୍କର କିଛି ଖୁଲାସା ବି କରିପାରିବେ। ସାର୍ଙ୍କ ବନ୍ଧୁମାନେ ଗଲେ କୁଆଡ଼େ?
ତ ସେଇ ସମୟର କଥା, ସେ ସମୟର ସବୁ ମେମୋରିଜ ଆଜି ବାଣ୍ଟିବେନି ତ ଆଉ କେବେ ବାଣ୍ଟିବେ? ତେଣୁକରି ଫଟାଫଟ କଲ୍ କରନ୍ତୁ। ପରଦା ପଛର ଲୋକଙ୍କୁ ଆଜି ପରଦା ସାମ୍ନାରେ ଆଣିବାର ସମୟ ଆସିଯାଇଛି। ଏଇଭଳିଆ ଅନେକ ହିଟ୍ ଗୀତ ଆପଣଙ୍କୁ ଦେଇଛନ୍ତି, ରିଲ୍ସ କରିଛନ୍ତି, ଗାଇଛନ୍ତି, କିନ୍ତୁ ଆଜି ତାଙ୍କୁ ଚିହ୍ନିବା ଆଉ ଜାଣିବାର ସମୟ ଆସିଯାଇଛି।
ରେମାନନ୍ଦ ଅଛନ୍ତି ବଲାଙ୍ଗୀରରୁ।
ବଲାଙ୍ଗୀରରୁ।
ନମସ୍କାର, ଜୁହାର।
ଭାଇ ଜୁହାର, ମୁଁ ରେମାନନ୍ଦ କହୁଥିଲି ବଲାଙ୍ଗୀରରୁ।
ବହୁତ ଦିନ ପରେ।
ବହୁତ ଦିନ ପରେ କଲ୍ କଲି। ସେ ଯାହା ବି ହଉ, କିନ୍ତୁ ମୁଁ କଲ୍ କରେ, କିନ୍ତୁ ପ୍ରୋଗ୍ରାମଟା ମୁଁ ନିଶ୍ଚିତ ନିୟମିତ ହିଁ ଦେଖେ ମୁଁ।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ସାର୍ଙ୍କୁ ପ୍ରଥମେ ଜୁହାର। ସାର୍ଙ୍କର ତ ଆମେ ବହୁତ ଛୋଟ ବେଳରେ ସାର୍ଙ୍କର ଗୀତ ଗୁଡାଏ ଆମେ ଶୁଣିଛୁ। ଆଉ ମୁଁ କହିବି କି ସାର୍ କୁହନ୍ତି କି ଯୋଉ ଦେଖିକି ବମ୍ବେ ଇଣ୍ଡଷ୍ଟ୍ରିରେ ଯୋଉ ସିଙ୍ଗର ଗୁଡାଏ ଆସନ୍ତି, ତାଙ୍କର ଶବ୍ଦର ଯୋଉ ଗାୟିକୀ ଉପରେ କିଛି ପ୍ରଶ୍ନବାଚୀ ଏମିତି ରହିବ, ଲୋକ ଏମିତି କୁହନ୍ତି, ଏ ଯେ ଯୋଉ କଣ କହନ୍ତି ଲିସନର, ଯୋଉ ଶ୍ରୋତା ମାନେ କୁହନ୍ତି। ତ ଆପଣ ତ ଗୁଡାଏ ବାବୁଲ ସୁପ୍ରିୟ, ମାନେ ଗୁଡାଏ ଯୋଉ ବମ୍ବେ ଇଣ୍ଡଷ୍ଟ୍ରି ସିଙ୍ଗର ମାନଙ୍କ ସହିତ କାମ କରୁଛନ୍ତି, ତ ଏଇ ଉପରେ କିଛି ଆପଣ କିଛି କହିବେ? ଏଇଟା ପ୍ରଥମ ପଚାରିବି। ଆଉ ଦ୍ୱିତୀୟ କଥାଟି ହେଲା, ରୁକୁ ଭାଇ ସହିତ ଯୋଉ ଟିକେ ଆଗରୁ ଯୋଉ ଗୀତଟା ଗାଇଥିଲେ, ରୁକୁ ସୁନା ହଉଛନ୍ତି ସେ ଆମ ଗାଁର, ମୁଁ ତାଙ୍କ ଘର ମୋ ଘର ବହୁତ ପାଖାପାଖି ଏରିଆର।
ବହୁତ ବଢିଆ।
ତ ରୁକୁ ଭାଇ ସହିତ ଆଉ କଣ ସେମିତି କିଛି ପ୍ରୋଗ୍ରାମ ଅଛି କି? କାହିଁକିନା ରୁକୁ ସୁନା ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସେ ଜଣେ ବହୁତ ବ୍ଲକବାଷ୍ଟର ସିଙ୍ଗର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭାଇ, ଓଡ଼ିଶା ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କିଛି ନାହିଁ।
ହଁ, actually ଆମ ଭାଷା
ଆପଣ ମାନେ ବୁଝିଲେ, ଆପଣ ମାନେ ନିଜେ କହି କହିକି ଗୋଟେ ପାର୍ଟିସନ କରୁଛନ୍ତି।
ଆମେ ସମସ୍ତେ ଗୋଟେ କଳାକାର ତ ଗୋଟେ ଆଉ।
ଆମେ ସମସ୍ତେ ଓଡ଼ିଆ।
ନିଶ୍ଚୟ, ଆମ ଯୋଉ ରୁକୁ ସୁନାଟା ଆମ ଅଞ୍ଚଳର କଥା, ସେ ଓଡ଼ିଶାର।
ସେ ଓଡ଼ିଶାର ଗର୍ବ କୁହନ୍ତୁ।
ଆଜ୍ଞା।
ତେବେ ପ୍ରଶ୍ନଟି ହେଉଛି କି ସେମାନଙ୍କୁ ଗାଇଲା ବେଳେ କୌଣସି ଅସୁବିଧା ହୁଏ କି?
ନିଶ୍ଚିତ ଓଡ଼ିଶା ଲୋକ ଆଜ୍ଞା।
ତାଙ୍କ ପାଇଁ ଶବ୍ଦ କିଭଳି ଭାବେ ସଜାଡ଼ନ୍ତି, ଏଇଆ ତ କଥା। ଯେ ବମ୍ବେ ସିଙ୍ଗର ମାନେ ଆପଣଙ୍କ ଗୀତ ତ ବାବୁଲ ସୁପ୍ରିୟ ଗାଇଛନ୍ତି, ଉଦିତ ନାରାୟଣ ଗାଇଛନ୍ତି।
ବମ୍ବେ ସିଙ୍ଗରଙ୍କୁ ଆମେ ଯେତେବେଳେ ବୋଲଉ, ହଁ, ତ ଆମେ ସ୍କ୍ରିପ୍ଟଟା ସବୁ ଲେଖନ୍ତି।
ମୁନ୍ନା ଆଜିଜ ଗାଇଛନ୍ତି ବହୁତ।
ଆମେ ଧର ମୁଁ ଓଡ଼ିଆ ଲେଖିଛି, ଧର ମୁଁ ଲେଖିଛି ଏବେ ହଁ, ଆମ ଭିତରେ କିଛି ନାହିଁ, ସେଟା ସେ ହିନ୍ଦୀରେ ଲେଖିଦେଲେ ବା ବଙ୍ଗଳାରେ, ବାବୁଲ ଦା ବଙ୍ଗଳାରେ ଲେଖନ୍ତି, ସେମାନେ ସ୍କ୍ରିପ୍ଟିଂ କରିଦେଲେ, ଉଚ୍ଚାରଣଟା କରଉ। ଧର ସେ ଆମ ଭିତରେ, ଭିତରଟାକୁ ଭିତରେ କହିବେ, ତେଣୁ ତାଙ୍କୁ ଟିକେ ପ୍ରୋନାଉନ୍ସିଏସନ୍ କରେଇଦେଲେ।
କାହିଁକିନା ଆମ ଶବ୍ଦ ଗୁଡା, ଓଡ଼ିଆ ଶବ୍ଦ ଗୁଡା ଗୋଲ ଗୋଲ, ତାଙ୍କର ଗୋଲ ଶବ୍ଦ ନାହିଁ।
ବାସ୍। ତାଙ୍କ ଶବ୍ଦରେ ସେମାନେ ଲେଖିଦେଲେ, ତାଙ୍କୁ ଟିକେ ପ୍ରୋନାଉନ୍ସିଏସନ୍ କରିଦିଆଯାଏ।
ଷ୍ଟ୍ରେଟ୍ ଲେଖନ୍ତି।
ସେ ଆମ ଭିତରେ କିଛି କିଛିଟାକୁ କିଛି କହିଦେବେ ଏମିତି, ତେଣୁ ତାଙ୍କୁ ଟିକେ ପ୍ରୋନାଉନ୍ସିଏସନ୍ କରିଦେଲେ ସେ କିନ୍ତୁ ବହୁତ ସ୍ପିଡ ଧରନ୍ତି ସେମାନେ, ମୁଁ ଦେଖିଛି।
ତଥାପି ବାହାରକୁ ସିଙ୍ଗର ବହୁତ ମାନେ ଜଲ୍ଦି ଧରନ୍ତି, ଆପଣଙ୍କୁ ବେଶୀ ବୁଝିବାକୁ ପଡେନି, ବା ଥରେ ଦିଥର ଗାଇ ସାରିଲା ପରେ ସେମାନେ ସେଇଥିରେ ପ୍ରମ୍ପ୍ଟ ହେଇଯାନ୍ତି।
ନିହାତି, ସେମାନେ ବହୁତ ସେମିତି ଏବେ ବି ମୁଁ ଏଇ 4 ମାସ ତଳେ ବାବୁଲ ଦାଙ୍କୁ ଦୁଇଟା ଗୀତ ଡବିଂ କରିକି ଆସିଲି।
ସେମିତି ସେ ଭିତରୁ କିଏ ଥିବେ ମାନେ ଯେତେବେଳେ
ସିଏ ହଠାତ୍ ମୋତେ କହିଲେ, ଧର ସେ ଯେଉଁ ଗୀତଟା ଶୁଣିଦେଲେ ଫାଷ୍ଟ, ମୁଁ ଗାଇଦେଲି ତାଙ୍କ ଆଗରେ, ଟ୍ରାକ୍ ଶୁଣିଦେଲେ, ମୁଁ ତାଙ୍କୁ ଯେତେବେଳେ ପରେ ବତେଇଲି, ନା ନା ଆପଣ ଆଉ କୁହନ୍ତୁନି, ମାନେ ସେ କହିବା କଥା ଯେ ଓଡ଼ିଆରେ କହୁଛି ମୁଁ, କହିଲେ ନା ଆଉ ଦିଏ, ସିଏ ମାନେ ରିକଲ୍ କରୁଥାନ୍ତି। ଧର ଜାଣିଛି ତତେ ଭୁଲି ଯିବା ମାନେ ନିଆଁରେ ଜଳି ପୋଡ଼ି ଛଟ ପଟ ହେଇ ମରି, ଏଇଟାକୁ ଯୋଉ ଗାଉଛନ୍ତି ସେମାନେ, ତ ମୁଁ କହିଲେ, କହିଲେ ନାଇଁ ନାଇଁ ଆଉ ମତ ବୋଲି ସେ ରିସାଇକେଲ କରନ୍ତି। ମୁଁ ଦେଖିଲି ଗୋଟେ ବଢ଼ିଆ ଟ୍ରିକ୍ ତାଙ୍କର ସେଟା।
ଟ୍ୟାଲେଣ୍ଟେଡ, ସେଇଥିପାଇଁ ସେମାନେ ଏତେ ସକ୍ସେସଫୁଲ।
ପ୍ରଣତି ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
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 ଆଜ୍ଞା ମ୍ୟାଡାମ।
ମୁଁ ସୁରେଶ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
Please, please.
ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର ନାନୀ।
ହଁ, ଜାଣିପାରିଲୁ କି? ମୁଁ ଅଳିନାକୁ କହିଲେ
ନିହାତି। ନିହାତି, ନିଜ ଲୋକଙ୍କୁ ଆଉ ଚିହ୍ନିବା କଣ ଦରକାର, ଦେଖିବା କଣ ଦରକାର।
ମୁଁ ଗେସ୍ କରିଥିଲି ନା ଧରି ଡାକିଲେ ମାନେ କେହି ଗୋଟେ ଚିହ୍ନା ଲୋକ ବୋଲି।
ଆଜ୍ଞା।
ଆଉ କେମିତି ଅଛୁ?
ହଁ, ସେମିତି ଭଲ ଅଛି ଆଉ।
ଆଚ୍ଛା ନାନୀ, ମାନେ ପିଲାଦିନରୁ ଆପଣ ଜାଣିଛନ୍ତି ଏଇ ସାନ ଭାଇକୁ?
ହଁ, ମୁଁ ପିଲାଦିନରୁ ଜାଣିଛି। ତା ବଡ ଭଉଣୀ ମୋ କ୍ଲାସମେଟ। ସେ ମୋ ସହିତ ପାଠ ପଢୁଥିଲା, ଛୋଟ ବେଳରୁ ମୁଁ ତାକୁ ଦେଖିଛି। ଆଉ ସିଏ ଆ ଭିତରେ ଏତେ ବଡ ହେଇଗଲାଣି ବୋଲିକି ଏତେ ନାଁ କରିଗଲାଣି, ମୁଁ ସେଇଟା ବିଶ୍ୱାସ କରୁନଥିଲି।
ସ୍କୁଲରେ କେତେ ପାହାର ଖାଉଥିଲେ?
ମୁଁ ତାକୁ ଫେସବୁକରେ କଣ୍ଟାକ୍ଟ କଲି।
କିଛି ନାଁ କରିନି ମ, ମୋ ନାଁ କରିଛି।
ଆଉ ଫେସବୁକରେ କଣ୍ଟାକ୍ଟ କଲା ପରେ ମୁଁ ଦେଖିଲି ସବୁ ସେଲିବ୍ରିଟିଙ୍କ ସାଙ୍ଗରେ ତାର ଫଟୋ ଦେଖିଲି। ଆସ୍ତେ ଆସ୍ତେ ତାର ହ୍ୱାଟ୍ସଆପରେ ଷ୍ଟାଟସ ରଖେ ସବୁ ଫଟୋ ସହିତ ଯୋଉ ଗୀତ ଗୁଡା ଦେଖିକିରି ମତେ ବହୁତ ଗର୍ବ ଫିଲ୍ ହେଲା। ଆଉ ଯାଉ ସୁରେଶ ଆଜି ଏତେ ବଡ ହେଇଯାଇଛି।
ସେ ନାନୀ ମନେ ଅଛି ନା ଯୋଉ ନାନୀ ମନେ ଅଛି ତ ବିଳାସୀ କବିତା ସହିତ ଯୋଉ କମଳା କମଳା ଲେମ୍ବୁ ଝୋଳ, ସେ ସବୁ କରଜମା ସ୍କୁଲ ପାଖରେ।
ଏତେ ବଡ ଗୋଟେ ସେଲିବ୍ରିଟି ହେଇଯାଇଛି।
ମାନେ ଆପଣ ଝଡ ଚୋରି କରି ଆଣୁଥିଲେ?
ଆଜ୍ଞା, ସେମାନେ ଖାଆନ୍ତି, ଆମେ ଦେଖୁ ଦୂରରୁ ଆଉ।
କମଳା ଝୋଳ କଥା ବି ମନେ ଅଛି, ଛୋଟଟେ ହେଇଥିଲୁ ତୁ।
ମୁଁ କିଛି ଭୁଲିନି ନାନୀ, କିଛି ଭୁଲିନି। ମୋ ଡେଜିଗ୍ନେସନ ଚେଞ୍ଜ ହେଇଛି, କିନ୍ତୁ ମୁଁ ସେଇ ସୁରେଶ ହେଇକି ଅଛି ଆଜି ପର୍ଯ୍ୟନ୍ତ। ଆଜ୍ଞା।
ବହୁତ ଖୁସି ଲାଗିଲା।
ଯାହା ଯାଉ, ନାନୀଙ୍କର ଟିକେ ଆଶୀର୍ବାଦ ରହୁ ଆଉ ଭଲ ପାଇବା ରହୁ, ଆଉ କଣ।
ଆଚ୍ଛା, ନାନୀ ଫୋନ କଲେ, ନାନୀ ଗୋଟେ ଗୀତ ଗାଇ ଶୁଣେଇବେନି?
ଆଜ୍ଞା।
ହଁ।
ନାନୀ ତ ସବୁ ଶୁଣିଛନ୍ତି ଆଉ।
ତଥାପି ଯେତିକି ନାନୀ ଅଛନ୍ତି ସମସ୍ତଙ୍କ ପାଇଁ।
ଆଜ୍ଞା, କଣ ଶୁଣିବେ ନାନୀ ମାନେ?
କିଛି ବି ଆପଣ ଗୋଟେ ଶୁଣେଇ ଦିଅନ୍ତୁ, ସେ ନାହାନ୍ତି ବୋଧେ ଫୋନରେ।
ସକାଳୁ ସକାଳୁ, ହଁ ସକାଳୁ ସକାଳୁ ଭଲ ଲାଗେ ପଚାରି ବୁଝିବାକୁ, ହଁ ତମେ କେମିତି ଅଛ, କୁହ କୁହ କେମିତି ଅଛ, ଇଚ୍ଛା ହୁଏ ଜାଣିବାକୁ, ଇଚ୍ଛା ହୁଏ ଜାଣିବାକୁ ପ୍ରତି ମୁହୂର୍ତ୍ତରେ କେମିତି ଅଛ ତମେ, କେମିତି ଅଛ, ମତେ ଭୁଲି ଯାଇଛ ନା ତମେ ମନେ ରଖିଛ।
ଆମେ ତ ଆମ ଦର୍ଶକ ମାନଙ୍କୁ ମନେ ରଖିଛୁ, ଆପଣ ବି ମନେ ରଖିଥିବେ କି ସବୁଦିନ ସକାଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖିବାର ଅଛି।
ସୁନ୍ଦର ଗୀତର ମ୍ୟୁଜିକ୍ ଡିରେକ୍ଟର ସୁରେଶ ପଣ୍ଡା ମହୋଦୟ ଅଛନ୍ତି, ଯାହାଙ୍କର ଅନେକ ଗୁଡ଼ିଏ ଗୀତ ଆପଣମାନେ ଶୁଣିଛନ୍ତି। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ପ୍ରଭୁ ଶିବଶଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗଲତା, it's one of the hit ଗୀତ।
ହିଟ୍ ଗୀତ ଇରାପାଙ୍କର।
ବିଦାୟ ଦିଅ ଏବେ ସଜନୀ, ଆଉ ଜୀବନେ କେବେ ଦେଖା ହବନି, ଡାର୍ଲିଂ ଓ ମାଇ ଡାର୍ଲିଂ, ଆଖି ପଲକରେ ତୁ, ସ୍ୱପ୍ନ ଝଲକରେ ତୁ, ବନ୍ଧୁତାକୁ ଡାକି ଦିନେ ପଚାରିଲା ପ୍ରେମ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ହେ ସାରଥୀ ତୁମ ବଡ଼ଦାଣ୍ଡେ ଠିଆ ମୋ ଜୀବନ ରଥ, ମୋ ବନ୍ଧୁ ତୁ ତୋ ବନ୍ଧୁ ମୁଁ, ଶିବ ଶିବ ଶିବରେ, ଶାମୁକା ଖୋଜେ ଶିଶିର ଟୋପେ ମୁକୁତା ଗଢ଼ିବା ପାଇଁ, ତତେ ଚାହିଁବାର ଯେଉଁ ମଜା ଅଛି ଛୁଇଁବାରେ ଜମା ନାହିଁ, ଇଏ ବି ବର୍ତ୍ତମାନ ସମୟରେ ଗୋଟେ ବହୁତ ବଢ଼ିଆ ଗୀତ। ନାଣ୍ଡି ଝିଅ ମୋତେ ନଣ୍ଡା କରିଲା ଲୋ ବୋଉ, ଭାରି କଷ୍ଟ ଏକ ପଲ ଭି ଜିନା ତୋ ବିନା, ମୋ ଭାଇ ଶାଳୀ ସୁକୁଟି ମୋ ହାର୍ଟ ଦିଏ ଚକୁଟି, ପପୁ ଭାଇଙ୍କର ଗୋଟେ ମାନେ ହ୍ୟୁମାନ ସାଗରଙ୍କର ଏଇ ଗୀତ ମୋର ମନେ ଅଛି। କାହିଁକିରେ ମନ କରୁଛୁ ଅଭିମାନ, ତମେ ସିନା ହେଲେ ଆଉ କାହାର, ଥିଲି ମୁଁ ତୁମର ଥିବି ତୁମର, ବେଶୀ ଭଲ ପାଏ ବୋଲି ଦୂରେ ତୁ ଦେଉଛୁ ଠେଲି। ଆଣ୍ଡ ଏମିତି ଅନେକ ଗୁଡ଼ିଏ ଗୀତର ଲିଷ୍ଟ ଯଦି ଦେଖିବା, ଆହୁରି ଲମ୍ବା ଲିଷ୍ଟ ଅଛି।
ଲମ୍ବା ଲିଷ୍ଟ ଅଛି, ଲମ୍ବା।
କଳିଯୁଗ ସୁନ୍ଦରୀ, ତମେ ସିନା ହେଲ ଆଉ କାହାର, ତତେ ଚାହିଁବାରେ ଯେଉଁ ମଜା ଅଛି, ଭାରି କଷ୍ଟ ଏକ ପଲ ବି ଜିନା, ଆଣ୍ଡ କଳିଯୁଗ ଜଗନ୍ନାଥ, ଭଲ ପାଇମି ତତେ, ବେଶୀ ଭଲ ପାଏ ବୋଲି, ଦିନେ ନ ଦେଖିଲେ ଜେଝା ମୁହଁ, ଦୁହିଁଙ୍କ ଆଖିରୁ ଝରେ ଲୁହ, ଭାରି ଅବୁଝା ମଶାଣିଟିଏ ତାକୁ ଏ ଦୁନିଆ ପ୍ରେମ କୁହେ। ଏଇଭଳି ବହୁତ ଗୁଡ଼ିଏ କଥା। କିନ୍ତୁ ସୁରେଶ ଭାଇ, ବହୁତ ଗୀତ ଯଦି ଦେଖିବା ତାହେଲେ ଚିରକୁଟ ଗୋଟିଏ ଫିଲ୍ମ ଆପଣଙ୍କ ଝୋଲିରେ ପଡ଼ିଲା।
ଆଜ୍ଞା।
କଥା କ'ଣ? ଆପଣଙ୍କ ସମସାମୟିକ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକମାନେ ଆଜି ଫିଲ୍ମରେ ଆପଣଙ୍କ ପରେ ଆସିକି ବି ସେମାନେ ଫିଲ୍ମରେ ବହୁତ ବଡ଼ ନାଁ କରିନେଇପାରିଲେ।
ଆପଣ ଯୋଉ ସମୟରେ ଯୋଉ ଆଲବମ କଥା କହିଲେ, ବହୁତ ହିଟ୍ ଗୀତ, ତ ସେ ସମୟରେ କାହିଁ ସିନେମା ଆସିଲେନି?
ମୁଁ ଅଭିମାନ କାହା ଉପରେ କରିବେ ଆପଣ? ମୁଁ ଗୋଟେ ସଙ୍ଗୀତ ପ୍ରେମୀ ଲୋକ, ଗୀତ ସଙ୍ଗୀତକୁ ଭଲ ପାଏ। ତେଣୁ ମୋତେ ବହୁତ ମନ ଦୁଃଖ କରୁଥିଲି, ମୋତେ ଫିଲ୍ମ ମିଳିନି, ଏତେ ଗୁଡ଼ିଏ ଗୀତ କରିଛି, ଏତେ ସଫଳ ଗୀତ ତିଆରି କରିପାରିଛି। ଆପଣ ଯେଉଁ ଟ୍ରେଣ୍ଡ କଥା କହିଲେ, ଟ୍ରେଣ୍ଡର କ'ଣ ଅଛି? ମୁଁ 20-22 ବର୍ଷରେ କରିଥିଲି ପ୍ରଭୁ ଶିବଙ୍କର ଯେତେ କଥା ଲୋ, 20-22 ବର୍ଷରେ କରିଥିଲି। 42 ବର୍ଷ ବୟସରେ ମୋ ଝିଅ ନାଚିକି ପ୍ରାଇଜ୍ ପାଇଲା ସେ ଗୀତରେ। ତ ମୁଁ ମାନେ ଟିନ୍ ଏଜ୍ରୁ, ମାନେ କମ୍ ଏଜ୍ରୁ ଆସିକି ଜଣେ
ତ ଅସୁବିଧା କୋଉଠି ରହିଗଲା?
ତ ଭାଇ
ଆପଣ ତ କଟକ ଭଳି ଜାଗାରେ ରହିଲେ।
ତ ଯଦି ତିନି ପିଢ଼ି, ଆମେ ଗୋଟେ ପିଢ଼ି ଓଡ଼ିଶାରେ ପ୍ରାୟ କହୁ 6 ବର୍ଷର ଗୋଟେ ଜେନେରେସନ୍ ପିଢ଼ି ଚେଞ୍ଜ ହୁଏ।
ନାଇଁ, ଆରମ୍ଭରୁ
ତ ଏ ତିନି ପିଢ଼ି ମୋ ଗୀତକୁ ମନେ ରଖିପାରିଲେ ଯେ 22 ବର୍ଷରେ କରିଥିବା ଗୀତ 42 ବର୍ଷରେ ମୋ ଝିଅ ନାଚିକି ପ୍ରାଇଜ୍ ପାଇଲା।
ଭାଇ ଠିକ ଯେ
ତ ତାଠୁ ବଡ଼ ମାନପତ୍ର କ'ଣ ଅଛି ଆଉ? ତେଣୁ ମୁଁ ଫିଲ୍ମ ଚକରରେ କାହିଁ ପଡ଼ିବି? ତେଣୁ ମୁଁ ଗୋଟେ ଭଲ ଗୀତ ତିଆରି କରିବା ଚକରରେ ଅଛି।
କିନ୍ତୁ ଫିଲ୍ମରେ ଗୀତଟାକ କାଳଜୟୀ ରହେ, ଠିକ ଅଛି, ମ୍ୟୁଜିକ ଭିଡିଓ ଆଲବମ ଗୋଟେ ସମୟ, ବଟ୍ ଫିଲ୍ମଟା ଗୋଟେ ଇତିହାସରେ ରହିଗଲା।
ଶୁଣନ୍ତୁ, ଗୋଟେ
ଆପଣଙ୍କୁ ସେଟା କେବେ ଲାଗେନି?
ଗୋଟେ ଗୀତ ଲୋକ ଅମୁକ ଫିଲ୍ମର କୁହନ୍ତିନି, ଗୋଟେ ଗୀତକୁ ଲୋକ ମନେ ରଖନ୍ତି।
କିଏ କହିଲା?
ମଣ୍ଡା ପିଠା ଗୋଲ ଗୋଲ ଚାଲି, ଅକ୍ଷୟ ମହାନ୍ତି କରିଥିଲେ, ଛାଡ଼ନ୍ତୁ ତାଙ୍କ ନାଁ ତ ତାଙ୍କ ଧୂଳିକି ଆମେ ସମାନ ନୁହଁ। ତ ଆଜିକା ଡେଟ୍ରେ ମୋ ଝିଅ ବି ଗାଉଛି ମଣ୍ଡା ପିଠା ଗୋଲ ଗୋଲ ଚାଲି। ତ ଜେନେରେସନ୍ କେଉଁଠି ରହିଲା ଏଠି ଆଉ? ଯଦି 40 ବର୍ଷ ସୃଷ୍ଟି ଗୋଟେ ଆଜିକା ଜେନେରେସନ୍କୁ ଛୁଇଁ ପାରୁଛି, ତାହେଲେ ସେ କେମିତିଆ ସାଧକ ଥିଲେ? ତେଣୁ ସଙ୍ଗୀତ ଗୋଟେ କମ୍ପ୍ଲିଟଲି ସାଧନାର ବ୍ରତ। କିଛି ବର୍ତ୍ତମାନ ସମୟରେ ସେମିତି ଲାଗେ ପ୍ରଥମରୁ ଯେ ମୁଁ ଯିବି।
କାହିଁକି ସିନେମା କଲେନି, ୟା ଉପରେ ଆମେ ଆଲୋକପାତ କରିବା ଏବଂ ଚିନ୍ତା କରିବା କୋଉଠି ରହିଗଲା ତ୍ରୁଟି ନା ଅଭିମାନ।
ଏ ବିଷୟରେ ମଧ୍ୟ ଜାଣିବା। ଆଜି ଆମେ କଥା ହେଉଛନ୍ତି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା ମହୋଦୟଙ୍କ ସହିତ ଏବଂ ଆପଣମାନେ ମଧ୍ୟ କଥା ହେଉଛନ୍ତି। ଯଦି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଆପଣମାନେ ପଠାଇ ପାରିବେ। ତ ସୁରେଶ ଭାଇ, ଯେଉଁ କଥା କଥା ହେଉଥିଲେ ଆମେ, ଆକ୍ଚୁଆଲି ସତରେ କ'ଣ ଆପଣ ଏତେ ସ୍ୱାଭିମାନୀ ଆଉ ଅଭିମାନୀ ହେଇଗଲେ ଯେ ସିନେମା ପାଇଁ ପାଇଲେନି?
ଆଜ୍ଞା।
ବଟ୍ ଭାଇ, ମୋର ପ୍ରଶ୍ନ, ଅଭିମାନ କାହା ଉପରେ କଲେ? ଆପଣ ଗୀତ କରିଛନ୍ତି, ଆପଣ ନେଇକି ଯିବେ।
ନା, ଅଭିମାନ କରିବା ଠିକ୍ ନୁହେଁ। ଆକ୍ଚୁଆଲି ସେଟା କିଛି ମାତ୍ରାରେ ମୋର ବି ଭୁଲ। ମୁଁ ସେତିକି ମୁଁ କହିଲିନି କି ଆପଣ ଯଦି ଛୁଆଟିଏ ନ କାନ୍ଦେ, ମା କେମିତି ଜାଣିବ ଛୁଆଟି ଭୋକ କରୁଛି ବୋଲି? ସେ ତାର ଅନ୍ୟାନ୍ୟ କାମ ଅଛି ନା।
ବିଲକୁଲ।
ହୁଏତ ମୁଁ ସେତିକି ନିଜକୁ ଏଷ୍ଟାବ୍ଲିଶ କରିପାରିନି କାହା ପାଖରେ ପହଞ୍ଚି।
ମାନୁଛନ୍ତି ଆପଣଙ୍କ ଭୁଲ ବୋଲି?
ଆପଣ ଯାଇ କହିପାରିଲେନି?
ହଁ, ମାନୁଛି। କାରଣ ମଣିଷ ଯେତେବେଳେ ଗୋଟେ ସଫଳ ଲୋକ ସବୁବେଳେ ତା ନିଜ ତ୍ରୁଟିକି ଆଗେ ଦେଖେ। ମୁଁ ଅନ୍ୟର ସଫଳତାରେ ଈର୍ଷାନ୍ୱିତ ନ ହେଇକି ଯଦି ମୋ ଭିତରେ ଥିବା ତ୍ରୁଟିକି ମୁଁ ସୁଧାରି ପାରିଲି, ତେବେ ମୁଁ ସଫଳ ହେବି।
ଆଜ୍ଞା।
ମୁଁ ଆପଣଙ୍କୁ କହିଲିନି କି ଯେ ଅମୁକ ଲୋକ କାହିଁକି ହିଟ୍ ହେଇଗଲା, ସିଏ ଆଗକୁ ପଳେଇଲା, ସେଥିରେ ଈର୍ଷାନ୍ୱିତ ନ ହେଇକି ନିଜକୁ ସୁଧାରିବା ଉଚିତ।
ନା, ଗୋଟେ ସମୟ ଥିଲା ଆପଣଙ୍କ ନା ସୁରେଶ ଭାଇ, ଆପଣ ଗୋଟେ ବଡ଼ ପ୍ରତିଷ୍ଠିତ କମ୍ପାନୀରେ ଚାକିରି ପାଇଲେ ଏବଂ ସେଇ ପ୍ରତିଷ୍ଠିତ ଚାକିରି ପାଇଁ ଆପଣ ନିଜର ସ୍ୱାଭିମାନ ରଖିଲେ ନା, ମୁଁ ତ ଏତେ ବଡ଼ ପୋଷ୍ଟରେ ଚାକିରି କରୁଛି, ମୋତେ ସମସ୍ତେ କାମ ଦେବେ, ମୋତେ ସମସ୍ତେ ଖୋଜିବେ, ଏ ଅଭିମାନ ଯୋଗୁଁ ଆପଣ କାମ ପାଇଲେନି କି?
ନା, ସେମିତି କେବେ ବି ଭାବିନି ମୁଁ। ଆଜି ପର୍ଯ୍ୟନ୍ତ ବି, ଏବେ ବି ଅଛି, ମୁଁ ସେମିତି କେବେ ବି ଭାବିନି। ମୁଁ ତ ସ୍ୱୀକାର କରୁଛି ନିଜ ଏଟା ମୋର ଭୁଲ ବୋଲି। ଆକ୍ଚୁଆଲି ମୁଁ ନିଜକୁ ବୋଧେ ଏଷ୍ଟାବ୍ଲିଶ କରିପାରିନି କାହା ପାଖରେ
ଶ୍ରୀକାନ୍ତ ଭାଇନାଙ୍କ ସହିତ କେମିତି କ'ଣ ଭେଟ ହେଲା, ସିକୁନି ଭାଇନାଙ୍କ ସହିତ?
ଆକ୍ଚୁଆଲି ପପୁ ଭାଇ ସହିତ ମୁଁ ଦୁଇଟି ଗୀତ ପପୁ ଭାଇ ମୋର ରଖିଥିଲେ, ଧିକ ଜୀବନ ତ ସେଇ ଆଉ ଲେଖିଥିଲି, ସିଏ ମୋତେ ଆଣି ପହଞ୍ଚେଇଥିଲେ।
ସେଟା ଆପଣ ଲେଖିଥିଲେ? ହଁ।
ଆଉ ଗୋଟେ ଗୀତ ଥିଲା ଲୋ ଲଳିତା ଲୋ ଲଳିତା ତୋ ପେଟରେ ରହେନି କଥା, ସୋରିଷ ବୁଣେଇ ଦେଲୁ ଲୋ ଜଣେଇ ନୀଳ ମାଧବର ଗୋପନ କଥା। ପପୁ ଭାଇ ଦୁଇଟା ଗୀତ ନେଇକି ଆସିଥିଲେ। ଯେତେବେଳେ ଭାଇନାକୁ ସିକୁନି ଭାଇନା ଶ୍ରୀକାନ୍ତ ଗୌତମ ପାଖରେ ପହଞ୍ଚିଲେ, ସିଏ ଦୁଇଟା ଗୀତ ଧରିଥିଲେ ଧିକ ଜୀବନ। ସେ କହିଥିଲେ ଯେ ଏଇ ଯେଉଁ ଲଳିତା ଲେଖିଛି ଯିଏ, ସେ ପିଲାଟି କିଏ? ସେ କହିଥିଲେ ଯେ ଯାଜପୁର କୁଆଖିଆର ସୁରେଶ ପଣ୍ଡା ବୋଲି ପିଲାଟି। ତାଙ୍କୁ ଡକେଇଥିଲେ ସେଇଠି ଭାଇନାଙ୍କ ଆଗରେ ମୋତେ। ମୁଁ ମୋ ଅଗ୍ନି ପରୀକ୍ଷାଟା ସେଇଠି ପ୍ରଥମେ ଦେଇଥିଲି। ସେ କହିଥିଲେ ଯେ ଯେଉଁ ଲଳିତା ବିଶାଖାକୁ ନେଇ ବହୁତ ଗୀତ କରିଛି।
ଆଚ୍ଛା, କ'ଣ କହିଥିଲେ ଆମେ ଜାଣିବା? ସେଠି କଲର ଅଛନ୍ତି, ଟିକେ କଥା ହେଇଯିବା।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ସୁରେଶ ପଣ୍ଡାଜୀ,
ଜି ନମସ୍କାର।
I love you, I love you, I love you.
ଆଚ୍ଛା ଆଚ୍ଛା ଭାଇ, ହଉ, ଲଭ୍ you two ଆଜ୍ଞା।
ଆମ ଆପଣଙ୍କୁ କହିନି, ଆପଣଙ୍କ ସଙ୍ଗୀତକୁ କହିଛି।
ଆଚ୍ଛା ଆଚ୍ଛା, ନିହାତି ନିହାତି, ମୁଁ ସଙ୍ଗୀତ ତ ମୁଁ ଆଉ ଆଜ୍ଞା।
ଆଉ 2022ରେ ଯୋଉ ମହାବିନାୟକ ତଳେ ଭୂଷୁଣପୁରରେ ଆମେ ସମ୍ମାନିତ ହେଇଥିଲେ ଆପଣ ଆଉ ହିରୋଇନ ଇଏ ମନେ ପଇଲା।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ନିହାତି ନିହାତି, ମୋର ମନେ, ମୋର 5000 ଗୀତ ମନେ ଅଛି, ମୁଁ କିଛି ଭୁଲେନି।
ଆଉ ବିଦ୍ୟୁଲତା ପଡୁସୁକୁ ଧନ୍ୟବାଦ ଆମକୁ ସମ୍ମାନିତ କରିଥିବାରୁ। ମୋ ଭାଇ ଶାଳୀ ସୁକୁଟି ହାଟ ଦେଲା ଚକଟି,
ଆଜ୍ଞା। ଆଜ୍ଞା।
ସେଇଟା ହଉଛି ମୋ, ସିଏ ହଉଛି ମୋ ଧରମଶାଳା।
ଆଜ୍ଞା।
ଆଉ ସେ କରିଥିଲା, ଆପଣ ସଙ୍ଗୀତ ଦେଇଥିଲେ, ବହୁତ ଭଲ ହେଇଥିଲା।
ଆଜ୍ଞା।
ଆପଣ ତ ଏତେ ସୁନ୍ଦର ଗୀତ ଗାଉଛନ୍ତି, ମୁଁ ଜାଣିନି, ନହେଲେ ଷ୍ଟେଜ ଉପରେ କହିଥାନ୍ତି, ଜାଣିଲେ ନା?
ଆଜ୍ଞା। ଆଜ୍ଞା।
ଆଉ ନିଜେ ଗାଆନ୍ତୁ, ବଢିଆ ହଉଛି ଏଥରକ ଯୋଉ।
ନା, ମୋତେ ବହୁତ ସିଙ୍ଗର ବନ୍ଧୁମାନେ ବି କୁହନ୍ତି, କୁମାର ବାପି ମୋର ଗୋଟେ ବଡ଼ ପ୍ରଶଂସକ, କହିବେ ବଢ଼ିଆ ଗୀତ ଗାଉଛ ପଣ୍ଡା ବାବୁ, ମାନସୀ ପାତ୍ର, ଏମାନେ କୁହନ୍ତି ବଢ଼ିଆ ଗୀତ ନନା ଗାଉଛ।
ହଁ,
ହଁ,
ତ ମୁଁ ସେମିତି ଗାୟକ ହେବାର କିଛି ଅଭିଳାଷ ନାହିଁ, ଜଣେ ଲେଖକ ସ୍ୱରକାର ବାସ୍ ଏତିକି ଯଥେଷ୍ଟ।
ଗାଉନାହାନ୍ତି କାହିଁକି?
ଆଉ ଟିକେ ଭାଇ।
ଦେଖିବା ଆଗକୁ କ'ଣ ଈଶ୍ୱରଙ୍କ ଇଚ୍ଛା, ଯାହା ଭଗବାନଙ୍କ ଇଚ୍ଛା ସେଇଆ ହେଉଛି ଆଉ।
ଯାହା ଈଶ୍ୱରଙ୍କ ଇଚ୍ଛା ସେଇ ବାଟରେ ସେ ଆଗେଇ ଯିବେ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଫୋନ କରିଥିଲେ ସୁରେନ୍ଦ୍ର ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ତେବେ
ଦୁର୍ଗା ପ୍ରସନ୍ନ ଅଛନ୍ତି।
ଭୁବନେଶ୍ୱରରୁ, ଯାଜପୁରରୁ, ନମସ୍କାର
ନମସ୍କାର ଆଜ୍ଞା।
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 ସାର୍,
କକାଙ୍କ ସାଙ୍ଗେ କଥା ହେବି। କକା ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ ବେଟା, କୁହ, ଭଲ ଅଛ?
ଆପଣ ତ ଦେଖି ମନ, ହଁ ଭଲ ଅଛି ଆପଣଙ୍କ ଆଶୀର୍ବାଦରୁ ଭଲ ଅଛି। ଆଉ ମୁଁ ଦେଖି ଟିଭି ସ୍କ୍ରିନରେ ମୋତେ ବହୁତ ଖୁସି ଲାଗିଲା, ଆଉ ଶବ୍ଦ ବାହାରୁନି କହିବାକୁ, ଆଉ କଣ କହିବି, ଦେଖିକି ଭାରି ଖୁସି ଲାଗିଲା କିନ୍ତୁ।
ଆଜ୍ଞା ଆଜ୍ଞା। ଆଜ୍ଞା। ତମକୁ ବି ବହୁତ ଭଲ ପାଏ, ଆମର ଗାଁ ଘର ପାଖର ପୁତୁରା ହେବେ ପିଲାଟି।
ନା ନା, ମୁଁ ଦେଖିନଥିଲି କେବେ ଟିଭିରେ ପର୍ଦ୍ଦାରେ ଦେଖିବାକୁ ବହୁତ ଇଚ୍ଛା ଥିଲା ଇଣ୍ଟରଭ୍ୟୁଟେ ଦେଖିବା ପାଇଁ।
ଆଜ୍ଞା। ଆଜ୍ଞା।
ଆଜି ମୋର ସେ ସ୍ୱପ୍ନଟା ପୂରଣ ହେଇଛି, ଭାରି ଖୁସି ମୁଁ ସେ ବିଷୟରେ।
ନିହାତି ନିହାତି ବାବା, ତମ ପ୍ରତି ଆଜ୍ଞା।
ଆଉ ଗୋଟେ ଲାଷ୍ଟ ଟାଇମ୍ ଗୋଟେ ଗୀତ ମୋର କମ୍ପୋଜ କରିଥିଲେ, ମନେ ଅଛି ନା ସେ ଗୀତଟା? ନା ମୁଁ ମନେ ପକେଇଦେବି।
ହଁ।
କୋଉ ଗୀତ ମନେ ପକେଇ ଦଉନାହାନ୍ତି?
ତୁ ମିଶେଇଲେ ଆଖି, ମନେ ପଡ଼ିଲା?
ଆଚ୍ଛା ଆଚ୍ଛା, ଟିକେ ମନେ ପଡୁନି ସେ ଯୋଉ ତୁ ମିଶେଇଲେ ଆଖି ମୁଁ ମିଶେ, ଏ ତ।
ଆଖି, ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁ କହିଦେ।
ତାମାନେ ଆପଣ ବି
ହଉ, ସେ କମ୍ପୋଜିସନ ଆପଣ କକା ପୁତୁରା ଘରେ ବସିକି ଆରାମରେ ହେବେ ମନେ
ନାଇଁ
ଆଜ୍ଞା ଆଜ୍ଞା।
ପକାପକି।
ନାଇଁ
Thank you, thank you, phone କରିଥିଲେ, ବହୁତ ବହୁତ
ଆଜ୍ଞା।
ଚିଲିକାରୁ ସସ୍ମିତା ଅଛନ୍ତି। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା।
ମାମୁଁ ନମସ୍କାର, ଜାଣିପାରିଲେ?
ନମସ୍କାର, ନମସ୍କାର।
ମାମୁଁ କହିଲେ ମାନେ ତ ଭାଣିଜୀ ହେଇଥିବେ ଆଉ କଣ।
ଆଜ୍ଞା। ଆଉ ମାମୁଁଙ୍କର ସବୁ ଗୀତ, ଭଜନ, ଆଧୁନିକ ସବୁ ଗୀତ ବହୁତ ବଢିଆ ଲାଗେ।
ସେ ଆମର
ଆଉ ତାଙ୍କର ବେଶୀ ଭଲ ଲାଗେ ଶିବଙ୍କର ଯେତେ କଥା ଯୋଉ
ଆଚ୍ଛା ଆଚ୍ଛା
ହଁ,
ଆଚ୍ଛା ଆଚ୍ଛା।
ଗୀତଟା ଅଛି, ସେଟା ବହୁତ ବଢିଆ ଲାଗେ। ଆଉ ଗୀତ ଯେମିତି ସେ ବଢିଆ ଲେଖନ୍ତି, ଲୋକ ହିସାବରେ ସେ ବି ବହୁତ ଭଲ ଲୋକ।
ସସ୍ମିତା ଭାଣିଜୀ ବୋହୂ ତ ନା ମୁଁ ଜାଣିପାରୁନି ଟିକେ।
ଆଜ୍ଞା।
ସସ୍ମିତା ମିଶ୍ର ତ ନା?
ଆଜ୍ଞା, ସସ୍ମିତା ମିଶ୍ର, ମନୋରଞ୍ଜନ ମିଶ୍ର।
ହଁ, ମୁଁ ଭାଣିଜୀ ବୋହୂ କହିଲି ବା ଆଉ।
ଆଜ୍ଞା।
ଆଚ୍ଛା ଆଚ୍ଛା, ଆଉ ଭଲ ଅଛ ତ?
ଆଜ୍ଞା, ଭଲ ଅଛି।
ଆଉ ଭଣଜା କୁଆଡ଼େ ଗଲେଣି, ଡ୍ୟୁଟି?
ନାଇଁ, ସିଏ ମର୍ଣ୍ଣିଂ ୱାକରେ ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାଣିଜୀ ବୋହୂ ଆପଣଙ୍କର ପ୍ରୋଗ୍ରାମ ଦେଖୁଛନ୍ତି।
ଆଜ୍ଞା।
ମାମୁଁ ବି ଟିକେ ଗଡ଼ୁଆ, ଲେଟ୍ରେ ଉଠନ୍ତି, ଆଜି ପ୍ରୋଗ୍ରାମଟା ପାଇଁ ଶୀଘ୍ର ଉଠି ପଳେଇ ଆସିଛି।
ଆଜ୍ଞା, ମାମୁଁଙ୍କ କଣ୍ଠରୁ ଗୋଟେ ଭଲ ଗୀତଟେ ଶୁଣିବାକୁ ଚାହୁଁଛି।
Thank you.
ନିଶ୍ଚୟ, ଆମେ ବି।
ନିଶ୍ଚୟ, ଆମେ ବି ସେଇ ଅନୁରୋଧ କରିବୁ।
ଶୁଣିବେ ଆଉ।
Thank you, thank you. Phone କରିଥିଲେ ସସ୍ମିତା ମ୍ୟାଡ଼ାମ।
ଆଚ୍ଛା
ତ ଗୀତର ଅନୁରୋଧ ରହିଲାଣି, ଗୀତ ଟିକେ ଶୁଣିବା।
ଆଚ୍ଛା। ମୁଁ ଗୋଟେ ଗୀତ କରିଥିଲି, ଆପଣ ମୋ କଲର୍ ଟ୍ୟୁନ୍ରେ ଶୁଣୁଥିବେ, ଯେଉଁ ତମେ ସିନା ହେଲା କାର। ବହୁତ ସେ ଗୀତଟି ବିଶେଷ କରି ଶକ୍ତି ମିଶ୍ର ଭାଇନା ବି ସେ ଯେତେବେଳେ କଲ୍ କରନ୍ତି, ମୋତେ କୁହନ୍ତି, ବଢ଼ିଆ ଗୀତଟେ ରଖିଛୁ ହେଲୋ ଟ୍ୟୁନ୍। ମୁଁ କହିଲି, ଏଇଟା ମୋ ଗୀତ, ସେଇଟା ଗାଇକି ଶୁଣେଇଦେବି ଆଉ। ତମେ ସିନା ହେଲ ଆଉ କାହାର, ଥିଲି ମୁଁ ତମର ଥିବି ତମର। ଓ ତମେ ସିନା ହେଲ ଆଉ କାହାର, ଥିଲି ମୁଁ ତମର ଥିବି ତମର। ଲୋକେ କହୁଛନ୍ତି ମୁଁ ଗୋଟେ ପାଗଳ, ଲୋକେ କହୁଛନ୍ତି ମୁଁ ଗୋଟେ ପାଗଳ, ଆଜି ବି ତମକୁ ଭାବେ ନିଜର। I love you, love you, love you, I love you, I love you, I love you, I love you, love you, love you, I love you, I love you, I love you.
ଆମେ କହିବୁ I love you. ସେ ତ ସୁରେଶ ଭାଇ କହିଥିଲେ ନା I love you କଥା। ତେଣୁ ଏଇ I love you ଭିତରେ ଆହୁରି ବହୁତ କଥା ଜାଣିବା ପାଇଁ ବାକି ଅଛି। ଉପେନ୍ଦ୍ର ଅଛନ୍ତି।
ଆଠଗଡ଼ରୁ ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା
ସୁରେଶ ବାବୁଙ୍କୁ ନମସ୍କାର, ଶୁଭେଚ୍ଛା।
ନମସ୍କାର, ନମସ୍କାର ଭାଇ। ଆଜ୍ଞା।
ସୁରେଶ ବାବୁ, ଗୋଟେ କଥା ଜାଣିବାକୁ ଚାହିଁବି। ଆମେ ଅନେକ ଗୀତ ଶୁଣୁଛୁ, ଅକ୍ଷୟ ମହାନ୍ତିଙ୍କ ବେଳୁ ଗୀତ ଶୁଣି ଆସିଛୁ, ଯୋଉଥିରେ କି ନିଛକ ଓଡିଆ ଭାଷା ଥାଏ। ଏମିତି ଗୋଟେ ନବା ଉଦାହରଣ, ପିରତି ତୋର, ଦୁରୁଜୁହାର, ଅନେକ ଗୀତ ତାଙ୍କର ଅଛି, ଅନ୍ୟମାନଙ୍କର ବି ଅଛି, ଚିତ୍ତ ଜେନା ବାବୁଙ୍କର ଅଛି, ଅନ୍ୟଙ୍କର ଅଛି। କିନ୍ତୁ ମୁଁ ଏବେ ଦେଖୁଛି ଯୋଉ ଗୀତ ସବୁ ତିଆରି ହଉଛି, ସଙ୍ଗୀତ ନିର୍ଦ୍ଦେଶକ ମାନେ କରୁଛନ୍ତି, ସେଥିରେ ବହୁତ ଇଂଲିଶ ପଞ୍ଚ ରହୁଛି, ହିନ୍ଦୀ ବି ରହୁଛି। ଜରୁରୀ ଅଛି କି ଆଜ୍ଞା ଏଗୁଡାକ ନିହାତି ଦବା ପାଇଁ? ନା ଆମେ ଶ୍ରୋତା ମାନେ ଚାହୁଁଛୁ, ନା ୟାକୁ ଆପଣ ଟିକେ ଆଉ ଚକୋଲେଟ କରୁଛନ୍ତି ଦେଇକିରି? କୋଉଟା ଠିକ ବୋଲି ଭାବିବା?
ଆଜ୍ଞା।
ଶୁଣନ୍ତୁ, ଶ୍ରୋତାଙ୍କର ଦୋଷ ଆମେ ଦେଇପାରିବା ନାହିଁ। ତ ଶ୍ରୋତା, ଆପଣ ଗୋଟେ ରୋଷେଇଆ ଯେତେବେଳେ ଗୋଟେ ଖାଦ୍ୟ ପରସିବ, ସିଏ ଭଲ ଟେଷ୍ଟି କଲେ ଲୋକଙ୍କୁ ଭଲ ଲାଗିବ।
କିନ୍ତୁ ପୁରା ଅଧା ଲୋକ କହୁଛନ୍ତି ସେମାନଙ୍କୁ ଭଲ ଲାଗୁନି, ରିଜେକ୍ଟ କରିଦଉଛନ୍ତି।
ନା, ନିଛକ ଓଡ଼ିଆ। ଏବେ ମୋର ଯେଉଁ ଗୀତଟି ଚାଲିଛି କଳିଯୁଗ ସୁନ୍ଦରୀ, ସେଥିରେ ତ କିଛି ହିନ୍ଦୀ ଇଂଲିଶ ୱାର୍ଡ଼ ନାହିଁ, ଆପଣ ଶୁଣିଥିବେ ବୋଧେ। ହାୟ ହାୟ ଲୋ କଳିଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନ, ଏଥିରେ କିଛି ଇଂଲିଶ ହିନ୍ଦୀର ୱାର୍ଡ଼ ନାହିଁ। ଜରୁରୀ ନୁହେଁ ଆମେ ହିନ୍ଦୀ ଇଂଲିଶ ୱାର୍ଡ଼ ପୁରେଇବା।
କିନ୍ତୁ ଆପଣଙ୍କର ଆଉ ଗୋଟେ ଗୀତ ଥିଲା, ଭାରି କଷ୍ଟ ଲାଗେ ଏକ ପଲ କି ଜିନା, ଏଇଭଳି କିଛି ଶବ୍ଦ ଥିଲା ତା ଦେହରେ।
କିଛି ଶୁଣନ୍ତୁ, ଆମେ ଜଣେ କଳାକାର ସିଏ କେତେ ଭାୟା ଦେଇକି ଆସୁଛି, ଜଣେ ପ୍ରଡ୍ୟୁସର ଜଣେ ମୋତେ ନେବ, ତେଣୁ ସିଏ ଯେ ଚାହିଁବ ବେଳେବେଳେ କରିବାକୁ ପଡ଼େ।
ବେଳେ ବେଳେ କରିବାକୁ ପଡ଼େ,
ତେଣୁ କ'ଣ କରାଯିବ
କିନ୍ତୁ ସେଇଟା
ସମୟ ଦେଖିକି କରିବାକୁ ପଡ଼େ, କାହାକୁ ଦୋଷ ଦେଇପାରିବାନି।
ଆଜ୍ଞା ଆଜ୍ଞା, ନା ଦୋଷ କାହାକୁ ଦେଇପାରିବୁନି ଆମେ।
ଆଜ୍ଞା।
କିନ୍ତୁ ଆମେ ଚେଷ୍ଟା କରିବା କି ଯୋଉଟା ଯୋଉ ଜାଗାର ଫ୍ଲେଭର ସେଇ ଜାଗାର ଫ୍ଲେଭର ସବୁବେଳେ ରଖିବା ପାଇଁ।
ଆଜ୍ଞା, ନିହାତି।
ରଞ୍ଜିତା ମ୍ୟାଡ଼ାମ ଅଛନ୍ତି ଅନୁଗୁଳରୁ। ନମସ୍କାର।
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 ଆଜ୍ଞା।
ଆଜ୍ଞା, good morning.
Good morning sir and madam.
Good morning.
ଆଉ ଆମର ସୁରେଶ ସାର୍ଙ୍କୁ ସୁପ୍ରଭାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ, କୁହନ୍ତୁ।
ଆଉ ସାର୍ ତ ଜାଣିପାରୁଥିବେ ମତେ।
ହଁ, ନିହାତି, ଆପଣ ଜଣେ ଭଲ ଲେଖିକା, ମୁଁ ଜାଣିବିନି କେମିତି ଆଉ।
ଆଜ୍ଞା।
ଆଜ୍ଞା, ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି। କିନ୍ତୁ ଆପଣଙ୍କୁ ପଚାରିବିନି ଆପଣ କେମିତି ଅଛନ୍ତି, କାରଣ ମୁଁ ସାମ୍ନାରେ ଦେଖୁଛି ଆପଣ ବହୁତ ବଢିଆ ସେ ବସିଛନ୍ତି।
ହଉ। ମୁଁ ସବୁବେଳେ ଖୁସି। ମୁଁ କହିଲି ସବୁବେଳେ ମୋର ସବୁବେଳେ ଦୁଃଖରେ ବି ହସେ, ସ୍ଥିତପ୍ରଜ୍ଞ ଲୋକ। ମାନେ ସଫଳତାରେ ଖୁସି ହେବାର ନାହିଁ କି ଦୁଃଖରେ ଭାଙ୍ଗି ପଡ଼ିବାର ନାହିଁ।
ସେଇ
ନର୍ମାଲ।
ଆଜ୍ଞା।
ଭଗବାନ ତ ଗୀତାରେ, ଯିଏ ଗୀତା ଥରେ ପଢ଼ିଛି ସେ ବୁଝିଯାଇଛି ଜୀବନ କ'ଣ, ସ୍ଥିତପ୍ରଜ୍ଞ ହେଇଯାଆନ୍ତୁ। ସଫଳତାରେ ଖୁସି ହେଲେ ତାପରେ ଦୁଃଖ ଆସିଲେ ହୁଏତ ବିଫଳ ହେଲେ ଦୁଃଖ ଲାଗିବ।
ଆଜ୍ଞା।
ତେଣୁ ମୋର ସଫଳତାରେ ବେଶୀ ଖୁସି ହେବାର ନାହିଁ କି ଦୁଃଖରେ ଭାଙ୍ଗି ପଡ଼ିବାର ନାହିଁ।
ବିଲକୁଲ।
ମୁଁ ଅନେକ ଦିନ ରହିବାକୁ ଚାହୁଁଛି ଆଜ୍ଞା।
ଭଗବାନ ତ ଆପଣଙ୍କ ଭିତରେ ସବୁ ଭରିକି ଦେଇଛନ୍ତି। ଆପଣ ଲେଖି ପାରୁଛନ୍ତି, ଡାଇରେକ୍ସନ ଦଉଛନ୍ତି, ଗୀତ ବୋଲି ପାରୁଛନ୍ତି।
ଏଇଟା
ଏମିତି ପ୍ରତିଭା ଖୁବ କମ ମଣିଷଙ୍କ ଭିତରେ ଥାଏ। ଆଉ ଭଗବାନ ଆପଣଙ୍କ ଭିତରେ ସବୁ ଭରିକି ଦେଇଛନ୍ତି, ଯୋଉଥିପାଇଁ କି
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ରଞ୍ଜନ ମ୍ୟାଡ଼ାମ।
ତେବେ ମ୍ୟାଡ଼ାମଙ୍କ ସହିତ କ'ଣ ଗୋଟେ ଗୀତ ସହିତ କୋଲାବରେଟ୍ ହେଇଥିଲେ?
ଆଜ୍ଞା, ଗୀତ ଆଗକୁ ଅଛି ଗୋଟେ ଘରେ। ମ୍ୟାଡ଼ାମ ଭଲ ଲେଖନ୍ତି, ସେ ଆରଦଶା ଗୀତ ବି ବହୁତ ଲେଖିଲେଣି ୟୁଟ୍ୟୁବରେ।
ଆଗକୁ ଅଛି। ତାମାନେ ଆଗକୁ ଆପଣଙ୍କର କୋଲାବରେସନ ହବାର ଅଛି, ଆମେ ନିଶ୍ଚୟ ଶୁଣିବୁ ଗୀତ।
ନିହାତି ନିହାତି ହେବ, ନିହାତି ହେବ।
Thank you, ଫୋନ୍ କରିଥିଲେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ।
Thank you, ଧନ୍ୟବାଦ।
ଅମୂଲ୍ୟ କୁମାର ମିଶ୍ର କେନ୍ଦୁଝର ଆନନ୍ଦପୁରରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ସେ ପଚାରିଛନ୍ତି, ପ୍ରାଥମିକ ସ୍ତରରେ ସଙ୍ଗୀତକୁ ଆୟତ୍ତ କରିବା ପାଇଁ ଜଣେ ଶିକ୍ଷାର୍ଥୀକୁ କିପରି ପ୍ରସ୍ତୁତ ହେବା ଆବଶ୍ୟକ ଓ ସଙ୍ଗୀତ ଆଧ୍ୟାତ୍ମିକ ଜୀବନକୁ କିଭଳି ପ୍ରଭାବିତ କରେ, ଶଙ୍କା ସମାଧାନ ପାଇଁ ଅନୁରୋଧ।
ନିହାତି ସଙ୍ଗୀତ ଶିଖିବା ନିହାତି ଜରୁରୀ। ମୁଁ ମୋ ଏକ୍ସପିରିଏନ୍ସ କଥା କହୁଛି। ସେ ଯେଉଁ କୋଠ ଭୋଗି ଲେଖିଲି, ଭାଇନା ପାଖରେ ପପୁ ଭାଇ ପହଞ୍ଚାଇ ଦେଲେ, ସେଇଠି ମୋର ଅଗ୍ନି ପରୀକ୍ଷା ହେଲା। ଚିକୁନି ଭାଇନା ବାଟରେ ଚାଲୁ ଚାଲୁ କେଡ଼େ ବଡ଼ ବର, ବିରାଟ ବଡ଼ ବର ଗଛ, ଆମେ ଦୁବ। ତ ମୋତେ କହିଲେ ଏଇଥିରେ ଭକ୍ତର ଭଗବାନ ସମ୍ପର୍କ କ'ଣ ଲେଖ। ମୁଁ ଥରିଲି ଗୋଟେ ପୁଣି। ପପୁ ଭାଇ ମୋତେ ବାହାରକୁ ଡାକିଲେ, କହିଲେ ଗୋଟେ ପାନ ଖା। ମୁଁ ଟିକେ ପାନ ଖାଏ ଆକ୍ଚୁଆଲି, କ୍ଷମା ମାଗୁଛି। ତ କହିଲେ ତୁମେ ସୁରେଶରୁ ସୁରେଶ ପଣ୍ଡା ହେବ କି ନାହିଁ ଏଇ ମୁହୂର୍ତ୍ତଟି କହିବ। ତ ମୋ ଭିତରେ ଗୋଟେ ମୋତେ ଯିଏ ଭିତରୁ ଚିହ୍ନିଛି ସେ ଛାଡ଼ିପାରେନି ଆଜି ପର୍ଯ୍ୟନ୍ତ।
ଆଜ୍ଞା।
ଫର୍ ଏକ୍ଜାମ୍ପଲ୍ ପପୁ ଭାଇ, ପପୁ ପମ୍ ପମ୍, ଶ୍ରୀକାନ୍ତ ଗୌତମ, ଆମର ପ୍ରତିଭା ଗ୍ୟାଲେରୀର କମଲ ମିଶ୍ର ପ୍ରଡ୍ୟୁସର ଜଣେ, ଏ କିଛି ଲୋକ ମୋତେ ଭିତରୁ ଚିହ୍ନିଛନ୍ତି। ଯିଏ ବି ତ ଭିତରୁ ଚିହ୍ନିଛି ସେ ଛାଡ଼ିପାରେନି ଆଜି ପର୍ଯ୍ୟନ୍ତ। ତ ସେଠି ମୁଁ କହିଲେ ଯାହା ଆସୁଛି ଲେଖ, ତମ ଭିତରେ ଗୋଟେ ଦକ୍ଷତା ମୁଁ ଲକ୍ଷ୍ୟ କରିଛି, ଅନ୍ୟ କିଏ ନ ଦେଖନ୍ତୁ ମୁଁ ଦେଖିଛି। ମୁଁ ଲେଖିଥିଲି, ଫଟାସେ ଲେଖିଥିଲି ରେ କ୍ଷେତ୍ରବାସୀ, ରେ କ୍ଷେତ୍ରବାସୀ ରଙ୍ଗ ଓଠେ ଦେ ତୁ ହସି। ଭାଇନା କହିଲେ ଭଲ ହେଇଛି, ଏତେ ଖାସ୍ ଲାଗୁନି। ତାପରେ ଲେଖିଲି ରେ କଳା ନିଧି ତୋ ପ୍ରେମରେ ଦେ ରେ ଛନ୍ଦି। ଗୋଟେ ପପୁ ଭାଇ ଏବେ ଗୀତ ଛାଡ଼ିବେ, 20 ବର୍ଷ ତଳର ଗୀତ ଏବେ ଛାଡ଼ିବେ, ପ୍ରାର୍ଥନାରେ ବି ଗାଇଛନ୍ତି। ଫାଇନାଲ୍ କଲେ ମା ବାତ୍ସଲ୍ୟ ପ୍ରେମ ହେଉଛି, ବାପ ପୁଅ ମା ପୁଅର ସମ୍ପର୍କ, ଭକ୍ତର ଭଗବାନ ସମ୍ପର୍କ କିଏ ରହୁନି। ସେଠୁ ଫାଇନାଲ୍ ଲେଖିଥିଲି ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଟଙ୍କ ତୋରାଣୀରେ ମନ ବଳେଇଛି ଚକିଏ ରଖିବୁ।
ଆହା,
ତ କହିଲେ ଏଇଟା ଠିକ୍ ଅଛି। ତେଣୁ
ଇରାବା ଗୋଟେ ଗୀତ ଗାଇଥିଲେ ପ୍ରଭୁ ଶିବଙ୍କର ଯେତେ କଥା ଲୋ।
ସେତେବେଳେ ମୋତେ ଫାଷ୍ଟ ମୁଁ ଗୀତ କିଛି ଲେଖିଲା ପରେ ମୋତେ ଭାଇନା କହିଲେ ତମ ଭିତରେ ଗୋଟେ ମ୍ୟୁଜିକାଲ ପୋଟେନ୍ସିଆଲିଟି ଅଛି। ବାପା ପାଲା ଗାୟକଟି, ମାନେ ହଁ ବାପା ପାଲା ଗାୟକ, ଭାଇମାନେ ବି ସବୁ ସଙ୍ଗୀତ ମାହୋଲରୁ ମୁଁ ଆସିଛି। ମୁଁ କିନ୍ତୁ ସଙ୍ଗୀତ ଘୃଣା କରୁଥିଲି, ଚିଡ଼ୁଥିଲି, କିନ୍ତୁ ଅବଜର୍ଭ କରୁଥିଲି। ଯେମିତି ଅର୍ଜୁନ ଧନୁର୍ବାଣ ଶିଖୁଥିଲେ, ଏକଲବ୍ୟ ଆହରଣ କରୁଥିଲେ। ଆପଣ ଗୋଟିଏ ସ୍କୁଲରେ ଗୋଟେ ସାର୍ ଗୋଟିଏ ବିଦ୍ୟା ପଢ଼ାଉଛନ୍ତି, ଗୋଟିଏ ପାଠ ପଢ଼ାଉଛନ୍ତି, ଜଣେ 98 ରଖୁଛି, ଜଣେ 20 ଡେଇଁ ପାରୁନି। ତା ଅର୍ଥ ଯିଏ ଏକାଗ୍ରତା ରଖିଛି, ଯିଏ ଆହରଣ କରିଛି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଷ୍ଟ୍ରିଟ୍ ଲାଇଟ୍ରେ ପାଠ ପଢ଼ୁଥିଲେ ସେ କିନ୍ତୁ ମାଷ୍ଟର।
ଆଜ୍ଞା ଆଜ୍ଞା, ବହୁତ
ତେଣୁ
ସେ
ଉଦାହରଣ ଅଛି ସେଭଳି।
ବହୁତ ଉଦାହରଣ ଅଛି। ତେଣୁ ମୁଁ ଭାଇମାନେ ଦେଖୁ ସଙ୍ଗୀତ, ଆମ ଘରକୁ ସଙ୍ଗୀତ ମାହୋଲ ଲୋକ ବି ଆସୁଥିଲେ, ଘରେ ସଙ୍ଗୀତ ଆଖଡ଼ା, ମୁଁ ଆକୁ ଘୃଣା କରୁଥିଲି ସିନା ଆଜ୍ଞା, ତ ମୁଁ ଆହରଣ କରୁଥିଲି।
ସମୟ କମ୍ ଅଛି, ତାହେଲେ ସେ କଥା।
ସେ ଯେଉଁ ମୋତେ କ'ଣ କଲେ ଭାଇନା ସେତେବେଳେ ଗଲେ ଫାଷ୍ଟ ସନ୍ ମ୍ୟୁଜିକ୍ ଜଏନ୍ କଲି 2006-5 କଥା କହୁଛି। ତ ମୋତେ ପ୍ରଥମେ କହିଲେ ପଇସା ଧରେଇଦେଲେ 12,500, ସାଇକେଲ ଖଣ୍ଡେ ହିରୋ ରୟାଲ ସାଇକେଲ ଦେଇଥିଲେ, ସାର୍ଥକରେ ରେକର୍ଡ଼ିଂ ହେବ ଷ୍ଟୁଡ଼ିଓରେ, ଆରେଞ୍ଜର ଶାନ୍ତିରାଜ ଖୋସଲା। ମୁଁ ପହଞ୍ଚିଗଲି, ଶିବ ହେ ତୁମେ ସତ୍ୟ ତୁମେ ଆଜି ପର୍ଯ୍ୟନ୍ତ ସେ ଗୀତ ଚାଲିଛି। ଫଟାସିକି ଶାନ୍ତି ଭାଇ ଧରିଲେ, ମାନେ ମରିଗଲେଣି ହରିବୋଲ ନନ୍ଦ ତବଲିଷ୍ଟ, ପମ ଭାଇ ଢେଙ୍କାନାଳ କି ବଡ଼ ବାବୁଲି ଭାଇ, ଯେଉଁ ପୁରୀ ବାବୁଲି, ଏମାନେ ସବୁ ବହୁତ ବଡ଼ ବଡ଼ ଆରେଞ୍ଜର ଥାଆନ୍ତି, ମାନେ ହ୍ୟାଣ୍ଡସ୍ ଥାଆନ୍ତି, ମାନେ ଡମ୍ବରୁ ଭାଇ ଫ୍ଲୁଟ୍। ତ ହଠାତ୍ କହିଲେ ସ୍କେଲ୍ କ'ଣ? ମୁଁ କହିଲି ସ୍କେଲ୍ କ'ଣ? ସେମାନେ ସମସ୍ତେ ହସିଥିଲେ, ଆରେ ସଙ୍ଗୀତ ନିର୍ଦ୍ଦେଶକ ସ୍କେଲ୍ ଜାଣିନୁ? ମୁଁ କହିଲି ନାଇଁ ଜାଣିନି। ସ୍ୱର କେମିତି କଲୁ? ମୁଁ ମୁହଁରେ ମୁହଁରେ କରିଦେଲି। ସେଟା ସେମାନେ ସିନା ହସିଲେ, ସେଇଟା କିନ୍ତୁ ପୁରା ସିଧା ଆସିକି ମାନେ ମୋ ଛାତିରେ ବାଜିଥିଲା ଯେ ଗୋଟେ ସଙ୍ଗୀତ, ତମେ ହେଲେ ଗୀତ ଗୀତିକାର, ସଙ୍ଗୀତ ସଙ୍ଗୀତ ନିର୍ଦ୍ଦେଶକ, ତମେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହେବ, ବଜେଇ ନପାର କିନ୍ତୁ ସଙ୍ଗୀତ ସ୍କେଲ୍ ଜାଣିବା ଉଚିତ, କ'ଣ ସେନ୍ସ ଜାଣିବା ଉଚିତ, ସଙ୍ଗୀତର କିଛି ରହସ୍ୟ ଆପଣ ଜାଣିବା ଉଚିତ, ଭିତରକୁ ପଶିବା ଉଚିତ।
ଏ ବି ସି, ହଁ।
ତାପରେ ଶିଖିଲେ?
କିଛି ଶିଖିନି, ନିଜକୁ ତିଆରି କଲି ଆଉ କ'ଣ।
ଆଜ୍ଞା।
ଫର୍ ଏକ୍ଜାମ୍ପଲ୍ ଯେଉଁ କପି କଥା କହୁଛନ୍ତି, କପି କିଛି ନଥାଏ। ତ ଆପଣ ଶିବରଞ୍ଜନ ଗୋଟେ ଗୀତ କରିବେ, ସେଇ ରାଗରେ ଆପଣ ଯେତେ ଗୀତ କରିବେ ସବୁ ପାଖାପାଖି ଲାଗିବ। ତେରେ ମେରେ ବିଚ୍ ମେ କେସା ହେ ଏ ବନ୍ଧନ ଅଞ୍ଜା, ଶିବରଞ୍ଜନ ଅଛି, ମୁଠେ ପଖାଳରେ ପେଟ ପୁରା ମାଧବ ହେ ମା କୋଇଲିଆ ଗାତି, ତୁମେ ସତ୍ୟ ସୁନ୍ଦର, ତୁମେ ସାରା ସଂସାର, ପାଖାପାଖି ବାସ୍ ସେଠୁ ପାଖାପାଖି ଲାଗେ,
ସେ ରାଗରେ ଯାହା କରିବେ ସେୟା ହିଁ ଲାଗିବ।
ଆଜ୍ଞା,
କପି ବୋଲି ଲାଗେ, କପିଗଲା ଭଳିଆ। ତେଣୁ ସେଲେ ଦେଖିଲି ବାସ୍।
ମିଶିଯାଏ ଯେହେତୁ ରାଗ ତ ସେଇ।
ତେଣୁ ଆପଣ ବହୁତ ପିଲା, ଆପଣ ଖାଲି ଗୀତ ଏମିତି ପଦ ପକେଇଦେଲେ ଗୀତିକାର ହେଇଯିବେନି। ରାମ ଗୋଟେ ଭଲ ପିଲା, ତାର ଗୋଟେ ଗାଈ ଥିଲା, ଗାଈ କ୍ଷୀର ଦଉଥିଲା, ରାମ ତାକୁ ପିଉଥିଲା, ଗାଈ ନାତ ମାରିଦେଲା, ରାମ ତଳେ ପଡ଼ିଗଲା, ରାମ ଭାରି ରାଗିଗଲା, ଗାଈଟାକୁ ବିକିଦେଲା। ଏମିତି ପଦ ପକେଇଦେଲେ ଗୀତ, ଆପଣଙ୍କର ଗୀତ ଯେମିତି ମଣିଷର ଆଖି କଥା କୁହେ, ଆପଣଙ୍କର ଗୀତର ପ୍ରଥମ ଲାଇନ୍, ପ୍ରଥମ ଧାଡ଼ି କହିଦେବ, ଆଗକୁ ଶ୍ରୋତା ଯିବେ କି ନାହିଁ, ଶୁଣିବେ କି ନାହିଁ।
ଆଜ୍ଞା,
ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳ୍ପ ଭାବୁଛି ବେଶୀ, ସଫିସିଏଣ୍ଟ। ଧିକ ଜୀବନ ତ ସହି ଯିଏ ପ୍ରଭୁ ନାମ ଧରେ ନାହିଁ, ସଫିସିଏଣ୍ଟ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ମନେ ରହେ ନା, ଏ ପ୍ରଥମ ଲାଇନ୍ କହିଦେବ ଯେ ଆଗକୁ ଶ୍ରୋତା ଯିବେ କି ନାହିଁ। ତେଣୁ ପ୍ରଥମ ଯେମିତି ମଣିଷର ଆଖି, ଆପଣ ମୋ ଆଖିରୁ ଜାଣିଦେବେ ଏ ଲୋକଟିର ଆଚରଣ ଉଚ୍ଚାରଣ କ'ଣ, ସେମିତି ପ୍ରଥମ ଧାଡ଼ି ହିଁ ଶ୍ରୋତାକୁ ଆଗକୁ ନିଏ।
ଆଗକୁ ତାହେଲେ ଦର୍ଶକମାନଙ୍କ ପାଇଁ କ'ଣ ଆସୁଛି ସୁରେଶ ଭାଇଙ୍କର?
ଆଗକୁ ଅନେକ ଗୀତ ଅଛି, ଆଉ କିଛି ଗୀତ ବେଳେବେଳେ ସମୟାନ୍ତର ଚାଲେନି, ବହୁତ ଗୀତ ରହିଯାଇଥାଏ ଭିତରେ ଯେ ଗୀତଟି କାହିଁ ଚାଲିଲାନି, କିନ୍ତୁ ପ୍ରକାରାନ୍ତରେ ପରେ ବି ଚାଲିଛି। ସେ ଧିକ ଜୀବନ ବି ହଠାତ୍ ଚାଲିନଥିଲା।
ପରେ ଚାଲେ।
ଶ୍ରୀଚରଣ ମହାନ୍ତି ଦିନେ ଏମିତି ସନ୍ ମ୍ୟୁଜିକ୍ ଅଫିସ୍ ଆଗରେ, ସେ କ୍ୟାସେଟ୍ ତାଙ୍କ କମ୍ପାନୀ ଆଗରେ ସେଇ ସନ୍ଧ୍ୟାବେଳେ ଗପୁଥିଲେ ଯେ ମୁଁ ପୁରୀ ଯାଇଥିଲି ପ୍ରୋଗ୍ରାମକୁ, ଗୋଟେ ଗୀତ ଜଣେ କହିଲା, ଭାଇ ତୁ ଦୁଇଥର ଗା ଧିକ ଜୀବନ। ସେଠୁ ମୁଁ ଚିହ୍ନା ଦେଇଥିଲି, ଆଜ୍ଞା ମୁଁ ସେ ଗୀତଟି ଲେଖିଛି, ଆଉ ତାଙ୍କୁ ଡାକିକି ବସେଇଥିଲି, ଦୁଇଟା କ୍ୟାସେଟ୍ ଦେଇଥିଲି, ମୋ ପରିଚୟ ମୁଁ ଦେଇଥିଲି। ତାପରେ ଶ୍ରୀଚରଣ ମୋର ଚିହ୍ନା ହେଇଥିଲେ। ତେଣୁ ଏମିତି କେତେବେଳେ କଥା କରିବାକୁ। ଆଉ ଗୋଟେ ଗୀତ ବି ମୁଁ ଲାଷ୍ଟ ସେଇଠି ଚିହ୍ନିଲି।
ମାନେ ପୁରୀରେ ଦି ଜଣ ପରସ୍ପରକୁ ଚିହ୍ନିଲେ ସେଇଠି।
ସେ କହିଲେ ମୋତେ ଗୀତ ଡିମାଣ୍ଡ କରୁଛନ୍ତି, ଗୀତ ଲେଖିଛି କିଏ, ସ୍ୱର କରିଛି କିଏ, କେଉଁ କମ୍ପାନୀର ଆଉ ମନେ ବି ନାହିଁ, କାରଣ BM ଷ୍ଟୁଡ଼ିଓରେ ଡବିଂ ହେଇଥିଲା ବର୍ଷେ ପରେ।
ଆଚ୍ଛା, ତେଣୁ ତାଙ୍କ ସହିତ ପରିଚୟ ହେଇଥିଲା।
ଆଜ୍ଞା, ପରିଚୟ ହେଇଥିଲା ଆଜ୍ଞା।
ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର 2009ରୁ ହେଲାଣି। ମଧୁସ୍ମିତା ଧର୍ମପତ୍ନୀ, ଦିଓଟି ଝିଅ, ରାକ୍ଷୀ ସାକ୍ଷୀ, ତ ଆଙ୍କୁ ନେଇକି ମୋ ସଂସାର ପରିବାର।
ଆଉ ରାକ୍ଷୀ ସାକ୍ଷୀକୁ ନେଇକି ଆପଣ ଗୀତର
ଭାଇମାନେ ମୋତେ ବହୁତ ଭଲ ପାଆନ୍ତି, ଭାଇମାନେ ମୋ ପାଇଁ ଭଗବାନ।
ଏମିତି ପରିବାର ଭିତରେ ଆପଣ ବାନ୍ଧି ହେଇଥାନ୍ତୁ।
ମୁଁ ଗୋଟେ ସଂସ୍କାର ପରିବାର ସହିତ, ମୋର ପରିବାର ମୋ ପାଇଁ ଭୂସ୍ୱର୍ଗ, ମୋ ସବୁଠୁ ପ୍ରିୟ ଜାଗା ମୋ ପରିବାର। ଭାଇମାନେ ମୋତେ ଆଜି ପର୍ଯ୍ୟନ୍ତ କିଛି ବୋଝ ଦେଇନାହାନ୍ତି। ତେଣୁ ଭାଇମାନେ ମୁଁ
ସେ
ଖାଲି
ପହଞ୍ଚିଲା ମାନେ ମୋତେ
ଗେଲା
ଭାଇ ନୁହେଁ, ଭାଉଜମାନେ ବି କିଛି ବୋଝ ଦେଇନାହାନ୍ତି ଏବଂ ଏମିତି ବୋଝ ନ ଦିଅନ୍ତୁ।
ଆଜ୍ଞା ଆଜ୍ଞା ସମସ୍ତେ ପରିବାର।
ଏମିତି ହିଁ ଆପଣ ସବୁବେଳେ ହସଖୁସ ମିଜାଜରେ ଥାନ୍ତୁ। ଏମିତି ଆପଣଙ୍କର କଲମ ମୁନରୁ ଝରୁଥାଉ ଗୀତ ଲେଖା ମାଧ୍ୟମରେ ଏବଂ ଆପଣଙ୍କ ସଙ୍ଗୀତ
ଆଜ୍ଞା ଆଜ୍ଞା ଆଜ୍ଞା
ସଙ୍ଗୀତ ମାଧ୍ୟମ।
ଝରୁଥାଉ ସଙ୍ଗୀତ ନିର୍ଦ୍ଦେଶନା ମାଧ୍ୟମରେ। ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା
ବହୁତ ବହୁତ ଧନ୍ୟବାଦ।
ରହିଲୁ ସୁରେଶ ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା, ନମସ୍କାର। ମୋତେ ବି ଡାକିଥିବାରୁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଉଛି, ଆଉ ଓଡ଼ିଶାବାସୀଙ୍କୁ ନମସ୍କାର ଆଜ୍ଞା।
ଆଜି ଥିଲେ ଆମ ସହିତ ସୁରେଶ ଭାଇ। ସୁରେଶ ଭାଇଙ୍କୁ ପରି ଏମିତି ଅନେକ ଜଣ ଅଛନ୍ତି ଯାହାଙ୍କୁ ଆମେ ବି ଖୋଜୁଛୁ। ଟିକେ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଆମକୁ ଜଣାଇବା ପାଇଁ ଅନୁରୋଧ, ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.